ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଦଶମିକ ଭଗ୍ନାଂଶ। ଆଉ ପୂର୍ବରୁ ଆମର ଦୁଇ ଭଗ୍ନାଂଶର ଦୁଇଟା ପାର୍ଟ ସରିଛି, part 1, part 2। First part ଥିଲା ଭଗ୍ନାଂଶ, ସେକେଣ୍ଡ ପାର୍ଟ ଥିଲା ଭଗ୍ନାଂଶର ଯୋଗ ବିୟୋଗ। ଆଜି ଆମେ ପଢ଼ିବା ଦଶମିକ ଭଗ୍ନାଂଶ। ତୁମର ନବୋଦୟ ସିଲାବସ୍ ହଉ ବା ଆଦର୍ଶ ହଉ କିମ୍ବା ତୁମ ପଞ୍ଚମ ଶ୍ରେଣୀ ବହିରେ ବି ତୁମେ ଦେଖିଥିବ, ତୁମର ଦଶମିକ ଭଗ୍ନାଂଶ ଅଛି, ଭଗ୍ନାଂଶ ଅଛି, ଭଗ୍ନାଂଶର ଯୋଗ ବିୟୋଗ ଅଛି। ହଁ, ଆଉ ରହିଲା ଭଗ୍ନାଂଶର ହରଣ ଗୁଣନ, ସେଇଟା ଏଇଥିରେ ଯୋଡ଼ା ହେଇପାରି ନାହିଁ। ସେଇଟା ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଥିରେ କି ଭଗ୍ନାଂଶର ହରଣ ଗୁଣନ ଅଲଗା ଥିବ, ହେଲା କି? ଆଜି ଆମେ ପଢ଼ିବା ଦଶମିକ ଭଗ୍ନାଂଶ। ପ୍ରଥମେ ଦେଖିବା ଦଶମିକ ଭଗ୍ନାଂଶ କାହାକୁ କହିବା। ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ, ତାକୁ ଦଶମିକ ଭଗ୍ନାଂଶ କୁହାଯାଏ। ସେ କହୁଛି ଯେଉଁ ଭଗ୍ନ ସଂଖ୍ୟା, ଆମେ ଆ ପୂର୍ବରୁ ପଢ଼ିଛେ ଭଗ୍ନାଂଶ, ସେଥିରେ ପଢ଼ିଛେ ସେଇ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଯେଉଁଗୁଡ଼ାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ତାକୁ ଦଶମିକ ଭଗ୍ନାଂଶ କୁହାଯାଏ। ଯେମିତିକି ମନେ କରନ୍ତୁ ଗୋଟେ ଉଦାହରଣ ନେଲେ 1 ବିଭକ୍ତକ 5, ଏଇଟା ଯଦି ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ତେବେ ଯାଇକି ଏ ଭଗ୍ନାଂଶକୁ ଆମେ ଦଶମିକ ଭଗ୍ନାଂଶ କହିବା। ଯଦି ଏଇଟା ନ ହେଇପାରିବ, ଏଇଟା ଯଦି ନ ହେଇପାରିବ ଦଶମିକ ସଂଖ୍ୟାରେ ପରିଣତ, ତେବେ ଆକୁ ଆମେ ଦଶମିକ ଭଗ୍ନାଂଶ କହିବା ନାହିଁ, ଇଏ ସାଧାରଣ ଭଗ୍ନାଂଶ ହେଇକି ରହିବ। ଦେଖିବା ଏବେ ସେ କହୁଛି କେଉଁ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ। କାରଣ ଆମର ଯେମିତି କହିଲା, ଯେଉଁ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିପାରିବା ତାକୁ ଆମେ ଦଶମିକ ଭଗ୍ନାଂଶ କହିବା। ସେଇ କଥା ପଚାରୁଛି ଯେ କେଉଁ ଭଗ୍ନ ସଂଖ୍ୟାକୁ ତାହେଲେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। କହୁଛି ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର 10, 100, 1000 ଇତ୍ୟାଦି ହୋଇଥାଏ, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ। ହେଲା କି? କାହାର ନା ଯାହାର ହର, ଆମେ ଆଗରୁ ପଢ଼ିଛେ ଲବ କିଏ ହର କିଏ ସବୁ ଆମେ ଜାଣିଛେ, ଉପରଟା ହେଲା ଲବ, ତଳଟା ହେଲା ହର। କହୁଛି ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର 10, 100, 1000 ଏଇଭଳି ମାତ୍ରାରେ ଥିବ, ତାକୁ ଆମେ ସହଜରେ ଦଶମିକ ଭଗ୍ନାଂଶରେ ପରିଣତ କରିପାରିବା, ତାକୁ ଆମେ ଦଶମିକ ଭଗ୍ନାଂଶ ହିଁ କହିବା। ହେଲା କି? ଦେଖିବା ଆମେ ସାଧାରଣ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ଆମେ କେମିତି ପରିଣତ କରୁଛେ ଆଜି ଦେଖିବା। ଏଠି ଅଛି 3 ବିଭକ୍ତକ 10। ଆମେ ଆଗରୁ ପଢ଼ିଛେ ପୂର୍ବ ଦୁଇଟା କ୍ଲାସରେ 3 ବିଭକ୍ତକ 10। 3 ବିଭକ୍ତକ 10 ମାନେ 10 ଭାଗରୁ 3 ଭାଗ, ଏଇଆ ନା ନାହିଁ? 10 ଭାଗରୁ 3 ଭାଗ। ତ ଏବେ ଦେଖିବା ଏଇ ହରଣଟାକୁ ଆମେ କଲେ କେମିତି ହେଉଛି ନା, ଆମେ ହରଣ ଯଦି ଆକୁ କରିବା କେମିତି କରିବା ନା, 3 ଏଠି 10 ରଖିଲେ, 10 ପକାଇଲେ ଇଏ ସାନ ହେଇଯାଉଛି, ହବନି। ତ ଏଠି ଗୋଟେ ଦଶମିକ ବିନ୍ଦୁ ଦେଲେ, ଦଶମିକ ବିନ୍ଦୁ ଦେଲା ପରେ ଇଏ ହେଇଗଲା ତୁମର 30, 10 3 30 ହେଲା 0, ହେଲା କି? ତ କେତେ ହେଲା ନା ଦଶମିକ 3 ବା 0.3। ଯେମିତି ଆମେ ଆକୁ ଲେଖିଛେ 3 ବିଭକ୍ତକ 10 ସମାନ 0.3। ଏଇ ଯେଉଁ ଦଶମିକ, ଏଇ ଯେଉଁ ବିନ୍ଦୁଟା ଦିଆହେଲା, ଏଇ ବିନ୍ଦୁକୁ ଆମେ କହୁଛେ କ'ଣ ନା ଦଶମିକ ବିନ୍ଦୁ। ଏଇ ଯେଉଁ ବିନ୍ଦୁ ଦେଲେ ଆମେ ଏଇଠି, ଏଇଟାକୁ ଆମେ ଦଶମିକ ବିନ୍ଦୁ ବୋଲି କହୁଛେ। ଏଇଟାକୁ ଆମେ ପଢ଼ିଲେ କେମିତି ପଢ଼ିବା? ଏଇ ଯେଉଁଟାକୁ ଆମେ ହରଣ କଲେ 3 ବିଭକ୍ତକ 10 ସମାନ 0.3, ଆକୁ ଆମେ ପଢ଼ିବା 0.3, ଏଟାକୁ ଆମେ ଏଇଭଳି ଭାବରେ ପଢ଼ିବା। ହେଲା, ଏବେ ଦେଖିବା ସାଧାରଣ ଭଗ୍ନାଂଶ ଦଶମିକ ଭଗ୍ନାଂଶ କେମିତି, ଆଉ କିଛି ଉଦାହରଣ ନେଇକି ଦେଖିବା। 7 ବିଭକ୍ତକ 10, ତେଣୁ ଦେଖ 7 ବିଭକ୍ତକ 10, ଆ ପୂର୍ବରୁ ଯେମିତି କରୁଥିଲେ 3 ବିଭକ୍ତକ 10 ଥିଲା, ତ ସେଟାକୁ ଆମେ କରୁଥିଲେ, ଏଇଟା ବି ସେମିତି 7 ବିଭକ୍ତକ 10 ଦେଖିବା। 7 ବିଭକ୍ତକ 10, 7 ବିଭକ୍ତକ 10 ହେଲେ 10, ଏଠି ତ 10 7 କଟା ଯାଇପାରିବ ନାହିଁ, ତ ଆମେ ଏଇଠି ଦଶମିକ ବିନ୍ଦୁ ଦେଲେ, ଦଶମିକ ବିନ୍ଦୁ ଦେଲା ପରେ ଇଏ ହେଇଗଲା 70, ଦଶମିକ ବିନ୍ଦୁ ଦେଲା ପରେ 70 ହେଇଗଲା। ଆମେ ଏଠି ପୁଣି 7 ପକେଇଲେ 70 କଟିଲା 0, ତ କେତେ ହେଲା ନା 0.7 ହେଲା କି? ଆଚ୍ଛା, ଏଠି 0.7 ହେଲା। ତାପରେ ଦେଖିବା 3.100, ଏଠି ପିଲାମାନେ ସେଇଭଳିଆ ଦେଖ, 3.100 ଆମେ ଯାକୁ କରିବା 3.100, ଏ ତ 100 କଟାଯାଇପାରିବ ନାହିଁ। ଆମେ ଦଶମିକ ଦେଲେ, ଦଶମିକ ଦେଲା ପରେ ଇଏ ହେଇଗଲା କେତେ? ଇଏ 30 ହେଲା। ପୁଣି ଆହୁରି ଗୋଟେ ଦଶମିକ ପରେ ଶୂନ ଦେବା, ତାପରେ ଏଠି ଆଉ ଗୋଟେ ଶୂନ ହେଇଯିବ 300। 300 ହେଇଗଲା ପରେ ଆମେ ଏବେ ଆରାମସେ କାଟିପାରିବା। 100 ତିରି 300, ଶୂନ ରହିଲା, ହେଲା କି? ସେମିତି ଏଇଟା ଆଉ ଗୋଟେ ଦେଇଛି 53 ବିଭକ୍ତକ 1000, ଆକୁ ମଧ୍ୟ ଆମେ ସେମିତି କାଟିଲେ 53 ବିଭକ୍ତ 1000, ଏଇଟା ଆମର ରେଜଲ୍ଟ ବାହାରିବ। ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଦେଇଛି ହରରେ ଏଠି କେତେଟା ଶୂନ ଅଛି? ଆମର ଏଠି ଗୋଟାଏ ଶୂନ ଅଛି। ଏ ଯେଉଁ ହରରେ ଗୋଟାଏ ଶୂନ ଅଛି, ଏଠି କ'ଣ ଦେଲା ନା ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେଲା, ହେଲା କି? ତଳେ ଲକ୍ଷ୍ୟ କର, ହରରେ ଦୁଇଟା ଶୂନ ଅଛି, ତ ଏଠି ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦିଆହେଇଛି। ଏଠି ସେମିତି 53 ବିଭକ୍ତ 1000ରେ ହରରେ ତିନୋଟି ଶୂନ ଅଛି, ତ ଏଠି ତିନୋଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦିଆଯାଇଛି। ସେ କହୁଛି, ଏପରି ପରିଣତ କଲାବେଳେ ଭଗ୍ନାଂଶର ହରରେ ଏକ ସହିତ ଯେତୋଟି ଶୂନ ଥାଏ, ଲବର ବାମ ପଟେ ସେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଯାଏ। ଏଇଟା ଆମେ ଶୀଘ୍ର କରିବା ପାଇଁ ପିଲାମାନେ କ'ଣ କରିବା ନା, ଏଠି ଆମେ ଦେଖିବା ହରରେ ଆକ୍ଚୁଆଲି କେତୋଟି ଶୂନ ଅଛି। ଏଠି ଯେମିତି 53 ବିଭକ୍ତକ 1000 ଅଛି, ଏଠି ଆମେ ଦେଖିବା ହରରେ କେତୋଟି ଶୂନ ଅଛି ନା ହରରେ ତିନୋଟି ଶୂନ ଅଛି। କିନ୍ତୁ ଲବରେ ଆମେ ଦେଖୁଛେ କେତୋଟି ଅଙ୍କ ଅଛି। ଲବରେ ଦୁଇଟା ଅଙ୍କ ଅଛି, 5 ଆଉ 3, ଦୁଇଟା ଅଙ୍କ ଅଛି। କିନ୍ତୁ ହରରେ ଆମର ତିନୋଟି ଶୂନ ଅଛି। ଯେହେତୁ ହରରେ ତିନୋଟି ଶୂନ ଅଛି, ଆମକୁ ଆଉ ଗୋଟାଏ ଶୂନ ବାମ ପଟେ ବସେଇକି ଦଶମିକ ବିନ୍ଦୁ ଦେବାକୁ ପଡ଼ିବ, କାହିଁକିନା ଲବକୁ ଆମ ବାଲାନ୍ସ ମାନେ ତିନୋଟି ହିଁ କରିବାକୁ ପଡ଼ିବ। ସବୁବେଳେ ମନେ ରଖିବ, ହରରେ କେତୋଟି ଶୂନ ଅଛି, ଯେତିକି ଶୂନ ଥିବ ସେତିକିଟା ବାଁ ପଟ ସଂଖ୍ୟା ଛାଡ଼ିକି, ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ, ହେଲା କି? ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଗୋଟାଏ ଦେଇଛି 3 ବିଭକ୍ତକ 1000 1000। ଏଠି ଆମର ଲବରେ ଗୋଟାଏ ଅଙ୍କ ଅଛି, ହରରେ ଦେଖ ତିନିଟା ଶୂନ ଅଛି। ତ ଆମ ପାଖରେ ତ ଏଠି ଏତେ ନାହିଁ। ଆମେ କ'ଣ କରିବା ନା ଏ ତିନିଟା ସଂଖ୍ୟା, ତିନିଟା ଅଙ୍କ ଆମକୁ ଉପରେ କରିବା ପାଇଁ ପଡ଼ିବ ଯାହା ବି ହେଲେ। ଯେହେତୁ ବାଁ ପଟେ କିଛି ନାହିଁ, ଆମେ ଶୂନ ବସେଇ ପାରିବା, ବସେଇବା। ଶୂନ ବସେଇଲେ ଆମର ହେଇଯିବ କେତେ ନା ଶୂନ ଦଶମିକ, ଆଉ ଦୁଇଟା ଶୂନ ଅଧିକା ବସିବ, କାହିଁକିନା ତିନିଟା ଶୂନ ଦେଇଛି ନା ତଳେ, 0 0 3 ହେଲା। ଏଇଟା ଆମର ହେଲା ଉତ୍ତର। ସେଇ କଥା ସେ କହୁଛି, ଯଦି ଲବରେ ଆବଶ୍ୟକ ଅଙ୍କ ନଥାଏ ତେବେ ସେଠାରେ ଶୂନ ବସାଯାଏ, ହେଲା ପିଲାମାନେ? ଇଏ ତ ଗଲା ଆମର ଯଦି ହରରେ 10, 100, 1000 ଏସବୁ ଥିବ। ମନେ କରନ୍ତୁ ଆମର କୌଣସି ଭଗ୍ନାଂଶ ଅଛି ଯାହାର ହରରେ 10, 100, 1000 ନାହିଁ, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଏଠି ଲେଖିଛି, ଯେଉଁ ଭଗ୍ନାଂଶର ହର 2, 5 ବା କେବଳ 2 ଓ 5ର ଗୁଣିତକ, ସେଇ ଭଗ୍ନାଂଶ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ। ଏଇଟା ପିଲାମାନେ ଟିକେ ବୁଝିବାକୁ ଚେଷ୍ଟା କର। କହୁଛି, ଯଦି ଯେଉଁ ଭଗ୍ନାଂଶର ହର 2 ଓ 5, ମନେ କରାଯାଉ ଗୋଟାଏ ନେଲେ ଆମେ ଉଦାହରଣ 1 ବିଭକ୍ତକ 2 ଇଏ ହଉ କିମ୍ବା 1 ବିଭକ୍ତକ 5 ଇଏ ହଉ, ଏମାନଙ୍କୁ ଆମେ ଦଶମିକ ଭଗ୍ନାଂଶ କହିବା, କାରଣ ଆକୁ ଆମେ ଦଶମିକ ଭଗ୍ନାଂଶ ପ୍ରକାଶ କରିପାରିବା। କିମ୍ବା ମନେ କରନ୍ତୁ ଗୋଟେ ଅଛି 1 ବିଭକ୍ତକ 4, ଇଏ ହେଇପାରିବ 1 ବିଭକ୍ତକ 8 କିମ୍ବା 1 ବିଭକ୍ତକ 25, ଇଏ ହେଇପାରିବ। ଏଇ ସଂଖ୍ୟା ଗୁଡ଼ାକୁ ଆମେ ଦଶମିକ ଭଗ୍ନାଂଶ ବୋଲି କହିବା। କେମିତି ଆମେ ଉଦାହରଣ ଦେଖିବା ଏବେ। ସେ କ'ଣ କହୁଛି ନା, ଏସବୁ କ୍ଷେତ୍ରରେ ଭଗ୍ନାଂଶର ହର ଗୁଡ଼ିକୁ ପ୍ରଥମେ 10 ବା 10ର ଗୁଣିତକରେ ପରିଣତ କରିବା। ପିଲାମାନେ, ଆମେ ଯେମିତି ଏଠି 1 ବିଭକ୍ତକ 2 ଆଉ 1 ବିଭକ୍ତକ 5 ଏଠି ଉଦାହରଣ ନେଇଛେ, ଆକୁ ପ୍ରଥମେ କ'ଣ କରିବା? 10 ବା 10ର ଗୁଣିତକରେ ପରିଣତ କରିବାକୁ ଆମକୁ ପଡ଼ିବ। ଯେମିତିକି ଆମେ ନେଲେ 1 ବିଭକ୍ତକ 2, ଆକୁ ଆମେ 10ରେ ପରିଣତ କରିବା। ତ 10ରେ ପରିଣତ କରିବାକୁ ହେଲେ ଆମେ ଦେଖିବା ଯେ କେତେ ଗୁଣିଲେ ହର ଆମର 10 ହେବ। ଯେଉଁଗୁଟାକ ଗୁଣିଲେ ହର 10 ହେଉଛି, ସେଗୁଟାକୁ ଆମକୁ ଲବରେ ମଧ୍ୟ ଗୁଣିବା ପାଇଁ ପଡ଼ିବ। ହରରେ ଗୁଣା ହେବ ଆଉ ଲବରେ ବି ଗୁଣା ହେବ। ଦେଖିବା କ'ଣ ସେ କହୁଛି, ଭଗ୍ନ ସଂଖ୍ୟାର ହରର ଗୁଣନୀୟକରେ ଯେତିକି 2 ଥିବ, ଲବ ହର ଉଭୟରେ ସେତିକି 5 ଗୁଣିବ। ଏଇଟା ପିଲାମାନେ ବୁଝିବାକୁ ଚେଷ୍ଟା କର। ସେ କହୁଛି ହରର ଗୁଣନୀୟକରେ ଯେତିକି 2 ଥିବ, ଇଏ ଜାଗାରେ ଆମର 1 ବିଭକ୍ତକ 2 ଦେଇଛି, ମାନେ ଆମର ହରରେ କେତୋଟି 2 ଅଛି? ଗୋଟେ 2 ଅଛି। ତ ଆମେ ହରରେ ତେବେ ସେ କହୁଛି ଯେତିକି 2 ଥିବ ସେତିକିଟା 5 ଗୁଣିବ। ଏଠି ଆମେ କ'ଣ କରିବା ନା ହରରେ ସେତିକି 5 ଗୁଣିବା ମାନେ କେତେ? ଗୋଟେ 5 ଗୁଣିବା ହେଲା, ଲବରେ ମଧ୍ୟ ସେତିକି 5 ଗୁଣା ହେବ। ତ ଏଇଟା ହେଇଯିବ 5 ବିଭକ୍ତକ 10। ପିଲାମାନେ ଦେଖ, ଏଇଠି କହିଛି ନା ପ୍ରଥମେ 10 ବା 10ର ଗୁଣିତକରେ ପରିଣତ କରିବା 10ର। ତେବେ ଏଇଠି ଆମର ହେଇଗଲା 5 ବିଭକ୍ତକ 10। ତେବେ ଏଇଟା ଉତ୍ତର କେତେ ଆସିଯିବ ନା 0.5। ସେଇଭଳି ଭାବରେ ଆହୁରି ଅନେକ ଉଦାହରଣ ଅଛି, ଆମେ ଆଗକୁ ଦେଖିବା। ହେଲା, ଏତିକି ତମେ ବୁଝ। ତାପରେ ପିଲାମାନେ କ'ଣ କହୁଛି ଦେଖ, ହରର ଗୁଣନୀୟକରେ ଯେତିକି 5 ଥିବ ହର ଉଭୟରେ ସେତିକି 2 ଗୁଣିବା। ଏଇଠି ଯେମିତି ଆମେ 1 ବିଭକ୍ତକ 2 ନେଲେ, ତ ଆମେ ଏଇଠି କ'ଣ କଲେ ନା ଉପରେ 5 ଗୁଣିଲେ, ତଳେ ମଧ୍ୟ 5 ଗୁଣିଲେ, ମାନେ ହରରେ 5 ଗୁଣିଲେ, ଲବରେ 5 ଗୁଣିଲେ, ତ ଆମର ଏଇଟା ହେଲା କେତେ ନା 5 ବିଭକ୍ତକ 10। ସେମିତି ଆଉ ଗୋଟେ ନେବା 1 ବିଭକ୍ତକ 5। ଏଠି ସେ କହୁଛି ହରରେ ଯେତୋଟି 5 ଥିବ ସେତିକିଟି 2 ଗୁଣିବା। ତ ହରରେ ଆମର ଏଠି ଗୋଟେ 5 ଅଛି, ତ ଆମେ ମଧ୍ୟ ଗୋଟାଏ 2 ଗୁଣିବା। ଗୋଟେ 2 ଗୁଣିଲେ ଉପରେ 2 ତଳେ 2 ଗୁଣିଲେ ତ କେତେ ହେଲା ନା 2 ବିଭକ୍ତକ 10। ଆକୁ ମଧ୍ୟ ତମେ ପ୍ରକାଶ କରିପାରିବ 0.2। ହେଲା, ଉଦାହରଣ ଦେଖିବା ପିଲାମାନେ। ଏଇ ଉଦାହରଣଟା ଆମେ ସେପଟେ କରୁଥିଲେ 1 ବିଭକ୍ତକ 2। ଏଇଠି 1 ବିଭକ୍ତକ 2 ଆମର ଦେଖ, ଆମର ସେଠି କହୁଛି କ'ଣ ନା ହରରେ ଯେତୋଟି 2 ଥିବ ସେତିକିଟି 5 ଆମେ ଗୁଣିବା। ଏଠି ହରରେ ଗୋଟେ 2 ଅଛି, ଏଠି ଆମେ ଗୋଟେ 5 ଗୁଣିଲେ, ଲବରେ ମଧ୍ୟ ସେତିକି ଗୋଟେ 5 ଗୁଣିବା। ତ 5 ବିଭକ୍ତକ 10 ସମାନ 0.5। ତାପରେ ଦ୍ୱିତୀୟଟା 3 ବିଭକ୍ତକ 4। ଏଠି କ'ଣ କହିଛି ନା ଏଠି ଆମର ପିଲାମାନେ ଦେଖ, ହରରେ କେତୋଟି 2 ଅଛି ନା ଦୁଇଟି 2 ଅଛି। କେମିତି ନା 2 ଗୁଣନ 2, ଦୁଇଟି 2 ଅଛି ନା ନାଇଁ? ତ ଦୁଇଟି 2 ହେଲେ ଆମେ କେତୋଟି 5 ଗୁଣିବା ନା ଦୁଇଟି 5 ଗୁଣିବା। ଦୁଇଟି 5 ମାନେ 5କୁ 5ରେ ଗୁଣିଲେ 5 ପଞ୍ଚା 25। ଉପରେ ବି ସେମିତି ଲବରେ ମଧ୍ୟ 25 ଗୁଣା ହେବ, କାହିଁକିନା ଯେହେତୁ ହରରେ ଗୁଣା ହେଇଛି ଲବରେ ବି ଗୁଣା ହେବ। ଏଇଟା ଗୁଣିଲେ କେତେ ହେବ ନା 25 ତିରି 75, ତଳେ 25 ଚଉ 100, ମାନେ ହରରେ 25 ଚଉ 100। ଏବେ ଏଇଟା ଆମେ କରିପାରିବା, କେତେ ହେବ ନା 0.75। ତାପରେ ଦେଖିବା 5 ବିଭକ୍ତକ 8। ପିଲାମାନେ ଏଠି ଦେଖ, ଏଠି କେତୋଟି 2 ଗୁଣା ହେଇଛି? ଏଠି ତିନୋଟି 2 ଗୁଣା ହେଇଛି। ପିଲାମାନେ ଏଇ ଜାଗାରେ କନଫ୍ୟୁଜ ହେବନି, ତମେ ଭାବୁଥିବ ଯେ 2 ଗୁଣନ 4 ସେମାନେ 8। ନା, ଆମେ କହୁଛେ କେତୋଟି 2 ଗୁଣା ହେଇଛି। ଆମେ ଏଇ 2 ଗୁଣନ 4 ମାନେ କ'ଣ? 2 ଗୁଣନ 4 ମାନେ ଚାରୋଟି 2 ମିଶା ହେଇଛି। ଦେଖ, 2 ଗୁଣନ 4 ସମାନ 8 ଆମେ ଏଇଟା କରୁଛେ। ଏଠି ଭାବନି ଯେ ଚାରୋଟି 2 ଗୁଣା ହେଇଛି, ନା ଏଠି ଚାରୋଟି 2 ମିଶା ହେଇଛି। କେମିତି ଦେଖ, 2 ମିଶାଣ 2 ମିଶାଣ 2 ମିଶାଣ 2 ସମାନ କେତେ? 8। ତମେ ଏଇ ଜାଗାରେ କନଫ୍ୟୁଜ ହବନି। ଏଇ ଜାଗାରେ ପିଲା କନଫ୍ୟୁଜ ହଉଛନ୍ତି ଯେ ଏଠି ତ ସାର୍ 2 ଗୁଣନ 4 ସମାନ 8, ତ ଚାରିଟା 2, ଚାରିଟା 2 ଏଠି ଗୁଣନ ହେଇନି, ଚାରିଟା 2 ଏଠି ମିଶାଣ ହେଇଛି। ଏଠି ତମର ଚାରିଟା 2 ମିଶାଣ ହେବା ପରେ ଯାଇକି 8 ବାହାରିଛି। ଏଇ ଯେଉଁ ଗୁଣନଟା କରାହେଇଛି କ'ଣ ପାଇଁ? ଯେ ମିଶାଣକୁ ଛୋଟ କରିବା ପାଇଁ। ମିଶାଣ ଏଠି ତମର କେତେଟା? ଚାରିଟା ସଂଖ୍ୟା ଲେଖିବ, ପୁଣି ମିଶାଣ ଚିହ୍ନ ତିନୋଟି ଦେବ, ତାପରେ 8 ବାହାରୁଛି। ଏଠି ତାକୁ ଛୋଟ କରିବା ପାଇଁ ଏଠି 2 ଗୁଣନ 4 କରାହେଇଛି। 2 ଗୁଣନ 2 ଗୁଣନ 2 ସମାନ 8। 2ରେ 2 ଗୁଣିଲେ 4, 4ରେ 2 ଗୁଣିଲେ 8। ତେବେ ଏଠି କେତୋଟି 2 ଗୁଣା ହେଇଛି ନା ତିନୋଟି 2 ହିଁ ଗୁଣା ହେଇଛି। ତିନୋଟି 2 ଗୁଣିଲା ପରେ ଆମେ 8 ପାଇଛେ। ତ ସେଇଭଳି ଭାବରେ ଆମେ ଏଠି ତିନୋଟି 5 ଗୁଣିବା। ତିନୋଟି 5 ଗୁଣିଲେ କେତେ ହେବ ନା 5 ଗୁଣନ 5 ସମାନ 25, 25 ଗୁଣନ 5 ସମାନ 125 ହେଲା, 125। ତ 125 ଗୁଣନ 8 ସମାନ କେତେ ହେଇଗଲା ନା 1000। ଉପରେ ଅଛି ତମର କେତେ? 125 ଗୁଣନ 5 ସମାନ 625। 625 ବିଭକ୍ତକ 1000, ତାକୁ ଆମେ କାଟିଲେ 0.625 ହେଲା। ତାପରେ ଆଉ ଗୋଟେ ନେବା ଉଦାହରଣ। ଆଉ ଗୋଟେ ଉଦାହରଣ ଦେଇଛି 2 ବିଭକ୍ତକ 5। ପିଲାମାନେ ଆ ପୂର୍ବରୁ ଆମେ ଦେଖୁଥିଲେ ସବୁ ହରରେ 2 ବା 2ର ଗୁଣିତକ ଥିଲା। ବର୍ତ୍ତମାନ ଦେଖ ଏଠି 5 ଆସିଛି। ଆମେ ଜାଣିଛେ ଯେତେବେଳେ ହରରେ 5 ବା 5ର ଗୁଣିତକ ମାନେ ଥିବେ, ଆମେ ଯେତୋଟି 5 ଥିବ ସେତିକି 2 ଆମେ ଗୁଣିବା। ପୂର୍ବରୁ ଯେମିତି କରୁଥିଲେ, ଯେତୋଟି 2 ଥିଲା ସେତୋଟି 5 ଗୁଣା ହେଉଥିଲା। ବର୍ତ୍ତମାନ ଯେତୋଟି 5 ଅଛି ସେତିକି 2 ଗୁଣିବା। ପ୍ରଥମେ ଆମେ ଦେଖିଲେ 2 ବିଭକ୍ତ 5ରେ ଗୋଟିଏ ହିଁ 5 ଅଛି, ତେଣୁ ଆମେ ଗୋଟିଏ ହିଁ 2 ଗୁଣିବା। ହରରେ ଗୁଣା ହେବ 2, ଲବରେ ବି ଗୁଣା ହେବ 2।
5 ଗୁଣନ 2, ଉପରେ ଲବରେ ବି 2 ଗୁଣନ 2 ଗୁଣା ହେଲା, ତ 4 ବିଭକ୍ତକ 10 ସମାନ 0.4। ପିଲାମାନେ, ଏଇଠି ଆମେ ଦେଖିବା, ମନେ କରନ୍ତୁ ଗୋଟାଏ ସଂଖ୍ୟା ଦେଇଛି 1 ବିଭକ୍ତକ 3 ହେଲା, ଇଏ ଦଶମିକ ଭଗ୍ନାଂଶରେ ପରିଣତ ହେଇପାରିବ କି ନାହିଁ? ନା ହେଇପାରିବ ନାହିଁ, କାରଣ ଆମର କଣ୍ଡିସନ ଅଛି ଯଦି ହରରେ 2 ଆଉ 5 ହୋଇଥିବ କିମ୍ବା ସେମାନଙ୍କ 2 5ର ଗୁଣିତକ ମାନେ ଥିବ, ତେବେ ଯାଇକରି ଆମେ ତାକୁ ଦଶମିକ ଭଗ୍ନାଂଶରେ ପରିଣତ କରିପାରିବା। ଏଠି 3 ଅଛି, ଇଏ 2ର ଗୁଣିତକ ନୁହେଁ କିମ୍ବା 2 ନିଜେ ବି ନୁହେଁ, ତ ଏଇଟାକୁ ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିପାରିବା ନାହିଁ, ତ ଇଏ ଦଶମିକ ଭଗ୍ନାଂଶ ହେଇପାରିବ ନାହିଁ। ସେଇଭଳି ଭାବରେ ଆଉ ଗୋଟେ ନେବା 1 ବିଭକ୍ତକ 9, ଆକୁ ଆମେ ମଧ୍ୟ ଦଶମିକ ଭଗ୍ନାଂଶ ପରିଣତ କରିପାରିବା ନାହିଁ, ତ ଇଏ ଦଶମିକ ଭଗ୍ନାଂଶ ହେବ ନାହିଁ। ଏତିକି ପିଲାମାନେ ମନେ ରଖ, ଯେଉଁ ଯେତେବେଳେ ଭଗ୍ନାଂଶ ସମସ୍ତେ ହେଇପାରିବେ, କିନ୍ତୁ ଦଶମିକ ଭଗ୍ନାଂଶ କିଏ ହେଇପାରିବ କିଏ ନ ହେଇପାରିବ, ସେଇଟା ହେଉଛି ମୁଖ୍ୟ ଜିନିଷ। ଏତିକି ହେଉଛି ଫରକ ଦଶମିକ ଭଗ୍ନାଂଶ ଆଉ ସାଧାରଣ ଭଗ୍ନାଂଶରେ, ମୁଖ୍ୟତଃ ଏତିକି ଫରକ, କିଏ ଦଶମିକ ଭଗ୍ନାଂଶ ହେଇପାରିବ କିଏ ଦଶମିକ ଭଗ୍ନାଂଶ ହେଇପାରିବ ନାହିଁ। ଭଗ୍ନାଂଶ ସମସ୍ତେ ହେଇପାରିବେ। ଏଇ ଦଶମିକ ଭଗ୍ନାଂଶରେ ଆମେ ଦେଖିଲେ ଯାହାର ହରରେ 2 କିମ୍ବା 5 କିମ୍ବା 2 ଓ 5ର ଗୁଣିତକ ମାନେ ଥିବେ, ସେଇ ହିଁ କେବଳ ଦଶମିକ ଭଗ୍ନାଂଶ ହେଇପାରିବ। ହେଲା କି? ଏବେ ପିଲାମାନେ ଆସିଲା ଦଶମିକ ଭଗ୍ନାଂଶରେ ଅଙ୍କମାନଙ୍କର ସ୍ଥାନୀୟ ମାନ। ପିଲା ଏଠି ଲେଖିଛି ଅଙ୍କମାନଙ୍କର ସ୍ଥାନୀୟ ମାନ, ହଁ, ଯେମିତି ତମେ ଆଗରୁ ପଢୁଥିଲ ସ୍ଥାନୀୟ ମାନ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଏମିତି ତା ପରେ ପରେ ଚାଲେ। ଏଠି କ'ଣ ହେଇଛି ପିଲାମାନେ, ଏଇ ଯେଉଁ ଆମେ ଆଗରୁ ପଢୁଥିଲେ ଏକକ, ଦଶକ, ଶତକ, ହଜାର, ତାପରେ ଏଠି ଗୋଟେ ଦଶମିକ ବିନ୍ଦୁ ବସିଛି। ଦଶମିକ ବିନ୍ଦୁର ପରେ ଇଏ ଏକକ, ଦଶକ, ଶତକ, ହଜାର ରହିଲା ଦଶମିକ ବିନ୍ଦୁର ପୂର୍ବରୁ। ଏଇଟା ହେଲା ପିଲାମାନେ, ଏଇଟା ଏପଟଟା ହେଲା ପୂର୍ବରୁ, ଇଏ ହେଲା ପରେ। ପରେ ଦଶମିକ ବିନ୍ଦୁର ପରେ ପ୍ରଥମେ ଯେଉଁ ଘରଟା ଆସିଲା ସିଏ ତମର ଆସିବ 1 ବିଭକ୍ତକ 10, ମାନେ 10 ଅଂଶରୁ ଗୋଟେ ଅଂଶ, ତାକୁ ଆମେ କହୁଛେ ଦଶାଂଶ। 10 ଅଂଶରୁ ଗୋଟେ ଅଂଶ ତ ଦଶାଂଶ। ତାପର ଘର ଆସିବ 100 ଅଂଶରୁ ବା 100 ଭାଗରୁ ଏକ ଭାଗ, ତ ଆମେ ତାକୁ କହୁଛେ ଶତାଂଶ। ତାପର ଘରେ ଆସିବ 1000 ଭାଗରୁ ଏକ ଭାଗ, ତ ତାକୁ ଆମେ କହୁଛେ ସହସ୍ରାଂଶ। ପିଲାମାନେ, ଆମେ ପ୍ରଥମ ଯେଉଁ ଦେଖୁଥିଲେ କ'ଣ ଥିଲା ନା 1 ବିଭକ୍ତକ 10 ଥିଲା, ତ ଏଇଟା କେତେ ହେଉଥିଲା ନା 0.1। ତ ଏଇ 0.1ଟା କ'ଣ ଯେ ଆମର ଏକ ଭାଗ 10 ଭାଗରୁ ଏକ ଭାଗ, ହେଲା କି? ସେମିତି 1 ବିଭକ୍ତକ 100, ଆକୁ ଆମେ ଲେଖିଲେ କ'ଣ ଲେଖୁଥିଲେ ନା 0.001, ସରି 0.1 ଖାଲି, 0.1। ତ ଏଇଟା କେତେ ହେଉଛି ଦେଖ, 100 ଭାଗରୁ ଏକ ଭାଗ, 1 ବିଭକ୍ତ 1000, 1000 ହେଲେ ଆମେ ଆକୁ ଲେଖିବା 0.001। ଏଠି 1000 ଭାଗରୁ ଏକ ଭାଗ। ତେଣୁ ସେମିତି ତମେ ଯେତେବେଳେ ପଢ଼ିବ ଆକୁ ଦଶମିକ ବିନ୍ଦୁ ପରେ ଯିଏ ରହିବ ତାକୁ ତମେ ଡାକିବ ବା ବୋଲିବ, କହିବ କ'ଣ ନା ଦଶାଂଶ, ଶତାଂଶ, ସହସ୍ରାଂଶ। ଯେମିତି ଆ ପୂର୍ବରୁ କହୁଥିଲ ଦଶମିକ ବିନ୍ଦୁ ପୂର୍ବରୁ ଏକକ, ଦଶକ, ଶତକ, ହଜାର, ଅୟୁତ, ସେମିତି କହିବ ଦଶାଂଶ, ଶତାଂଶ, ସହସ୍ରାଂଶ। ହେଲା କି? ହଉ, ଏବେ ଦେଖିବା ଆମର ଯେଉଁ ନବୋଦୟ ପରୀକ୍ଷାରେ କ'ଣ କେମିତିଆ କୋଶ୍ଚିନ୍ ଆସିଛି। ଏଇଠି ପିଲାମାନେ ପଚାରିଛି 6.327ରେ 3ର ସ୍ଥାନୀୟ ମାନ କେତେ? ହେଲା କି? ଏଠି ପିଲାମାନେ ଦେଖ, 6 ଏଇଟା ଆମର କ'ଣ ଜଷ୍ଟ ଦଶମିକ ବିନ୍ଦୁର ପର ସଂଖ୍ୟାଟି। ଦଶମିକ ବିନ୍ଦୁର ପର ସଂଖ୍ୟାଟି ଆମେ କ'ଣ ଜାଣିଛେ ନା ତାକୁ ଆମେ ଦଶାଂଶ କହୁଛେ। ଜଷ୍ଟ ପୂର୍ବରୁ ଟିକେ ପୂର୍ବରୁ ପଢ଼ିଲେ ଦଶାଂଶ କହୁଛେ। ଦଶାଂଶ ମାନେ 10 ଅଂଶ, 10 ଅଂଶରୁ 3 ଅଂଶ ବା ଦଶାଂଶ ହେଲା ଏଇଟା ଆମର 3 ବିଭକ୍ତକ 10 ଆମେ ଆକୁ ଲେଖିବା, କାହିଁକିନା 10 ଭାଗରୁ ବା 10 ଅଂଶରୁ 3 ଅଂଶ ହେଲା, ଏଟାକୁ 10 ଅଂଶ। ଆଚ୍ଛା ପିଲାମାନେ, ଯଦି 2 ଦେଇଥାନ୍ତା, 2ର ପଚାରିଥାନ୍ତା, 2ର ସ୍ଥାନୀୟ ମାନ 2 ଅଛି କୋଉ ଜାଗାରେ? ଶତାଂଶ ଜାଗାରେ, ତ ଏଇଟା ହେଇଥାନ୍ତା 2 ବିଭକ୍ତକ 100 ହେଲା। ଯଦି 7 ଦେଇଥାନ୍ତା ତ 7 ବିଭକ୍ତକ 1000 ହେଇଥାନ୍ତା, କାରଣ ତାଙ୍କ ସ୍ଥାନ ଯୋଉଠି ଇଏ ଅଛି ଦଶାଂଶ, ଶତାଂଶ, ସହସ୍ରାଂଶ। ତ ଆମର ଏଠି କ'ଣ ଅଛି ନା 3 ବିଭକ୍ତକ 10, ଉତ୍ତର ହେଲା ବି। ସେମିତି 2 ନମ୍ବର ସେ କହୁଛି 42 ବିଭକ୍ତକ 1000କୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିଲେ କେତେ ହେବ? 42 ବିଭକ୍ତକ 1000 ଆମର ପିଲାମାନେ ଟିକେ ପୂର୍ବରୁ ପଢ଼ିଛେ, ଯେ ହରରେ ଯେତୋଟି ଶୂନ ଥିବ ଆମେ ଲବରେ ସେତିକି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଦେଖ ପିଲାମାନେ, ହରରେ ତିନୋଟି ଶୂନ ଅଛି କିନ୍ତୁ ଲବରେ ଆମର ମାତ୍ର ଦୁଇଟି ଅଙ୍କ ଅଛି। ତ ଆମକୁ ଆକୁ ବାଲାନ୍ସ କରିବା ପାଇଁ କ'ଣ ନା ଆଉ ଗୋଟେ ଶୂନ ବାଁ ପଟେ ଆମେ ଦେବା। ଏଇଠି ଆଉ ଗୋଟେ ଶୂନ ଦିଆହେବ, ହେଲେ ଉତ୍ତର କେତେ ହେଇଯିବ? ଉତ୍ତର ହେଇଯିବ ନା 0.042 ହେବନି? କାହିଁକିନା ହରରେ ତିନୋଟି ଅଙ୍କ ଅଛି, ତିନୋଟି ଶୂନ ଅଛି, ତ ଲବରେ ମଧ୍ୟ ତିନୋଟି ଅଙ୍କ ନିହାତି ଦରକାର। କିନ୍ତୁ ଲବରେ ଆମର ଦୁଇଟି ଅଙ୍କ ଅଛି, ତ ଆମେ ଏକୁ ବାଲାନ୍ସ କରିବା ପାଇଁ ଏଠି 0.042 ଏହାର ଉତ୍ତର। ପିଲାମାନେ, ତମେ ସେମିତି ହରଣ କରିପାରିବ, କିନ୍ତୁ ଏଇଟା ଆମର ସମୟ ବଞ୍ଚିବା ପାଇଁ। ଆଉ ନବୋଦୟ ପରୀକ୍ଷା ବା ଆଦର୍ଶ ପରୀକ୍ଷା ତ ସମୟ ନଥିବ ନା, ସମୟ ବଞ୍ଚିବା ପାଇଁ ଆମେ ଏହାକୁ ଏଇଭଳି ଭାବରେ କରିବା। ଉତ୍ତର 0.042, ଉତ୍ତର ହେଲା ବି। ହେଲା। ତାପରେ ଦେଖିବା, ତାପରେ ଦେଇଛି 0.05, 0.003, 0.8, 0.4 ମଧ୍ୟରୁ ବୃହତ୍ତମ ଦଶମିକ ଭଗ୍ନାଂଶଟି କିଏ? ପିଲାମାନେ, ଏଇଠି ଦେଖ, ଏଇଠି ଦେଇଛି 0.05, 0.003, 0.8, 0.4 ଦେଇଛି। ଏଇଠି ଦେଖ, ଇଏ ଯେଉଁ 0.05, ଇଏ ହେଉଛି କେତେ ଭାଗରୁ କେତେ ଭାଗ? ଏଇଟା ହେଉଛି କେତେକ ସ୍ଥାନ, ଇଏ ହେଉଛି ତମର ଶତାଂଶ ସ୍ଥାନ। ଦଶକ, ଦଶାଂଶ, ତାପରେ ହେଉଛି ଶତାଂଶ। ଇଏ ହେଉଛି ଶତାଂଶ ସ୍ଥାନ, ମାନେ 100 ଭାଗରୁ 5 ଭାଗ। ଗୋଟେ ଜିନିଷକୁ 100 ଭାଗ କରି 5 ଭାଗ ନେଲେ। ଏଇଟା ସେମିତି ହେଉଛି ତମର ଆମର କ'ଣ ଦଶାଂଶ, ଶତାଂଶ, ସହସ୍ରାଂଶ। ଇଏ ହେଉଛି 1000 ଭାଗରୁ 3 ଭାଗ। ପିଲାମାନେ ଦେଖ, ଗୋଟେ ଜିନିଷ 100 ଭାଗରୁ 5 ଭାଗ ବଡ଼ ନା 1000 ଭାଗରୁ 3? ସେଇ ଏକା ଜିନିଷକୁ କାଟିକିରି 1000 ଭାଗ କରିବ, 1000 ଭାଗରୁ 3 ଭାଗ ନେବ ବଡ଼, କିଏ ବଡ଼ ହେବ? କାହିଁକିନା ଅବଭିୟସଲି ଯେଉଁଟା 100 ଭାଗ ହେଇଥିବ ସିଏ ତା ଭାଗଟା ବଡ଼ ହେବ, କାହିଁକିନା ସେଇ ଏକା ଜିନିଷକୁ 1000 ଭାଗ କଲେ ଆହୁରି ଛୋଟ ଛୋଟ ହେଇଯିବ। ତାମାନେ ଏଇ ଦୁଇ ଜଣଙ୍କ ମଧ୍ୟରେ ଆମେ ତୁଳନା କରିବା, ଏଇଟା ବଡ଼ ହେଉଛି, 0.05 ହେଉଛି। ତାପରେ ଦେଖିବା ଏଇ 0.05 ଆଉ 0.8 ମଧ୍ୟରେ ବଡ଼ କିଏ? ସେଇ ଏକା ଜିନିଷକୁ ପିଲାମାନେ ଇଏ କ'ଣ କରୁଛି? ଏଇଟା ହେଉଛି ତମର କ'ଣ ଦଶାଂଶ ସ୍ଥାନ। ଦଶାଂଶ ସ୍ଥାନ ମାନେ 10 ଭାଗରୁ 8 ଭାଗ। ପିଲାମାନେ, ସେଇ ଏକା ଜିନିଷକୁ ଇଏ 100 ଭାଗ କରି 5 ଭାଗ ନେଇଛି, ଇଏ 10 ଭାଗ କରି 8 ଭାଗ ନେଇଛି। ତାମାନେ ବଡ଼ କିଏ? ଇଏ ଏଇଟା ବଡ଼ ହେବ, 0.8। ସେମିତି ପିଲାମାନେ ଆଉ ଗୋଟେ ଦେଇଛି ତା ପାଖରେ 0.4। 0.4 ମାନେ ସେଇ 10 ଭାଗରୁ 4 ଭାଗ। ପିଲାମାନେ, 10 ଭାଗରୁ 8 ଭାଗଟା ବଡ଼ ନା 10 ଭାଗରୁ 4 ଭାଗ ବଡ଼? କାରଣ 10 ଭାଗରୁ 8 ଭାଗଟା ବଡ଼। 0.8 ହେବ ଆମର ଉତ୍ତର। ଏଥିରେ ଅଛି, ହଁ, 0.8, ଅପସନ୍ ହେଲା ସି। ହେଲା। 4 ନମ୍ବର ସେ କହୁଛି 5 ଶତାଂଶକୁ ସଂଖ୍ୟା ସଂକେତରେ ଲେଖିଲେ କେତେ ହେବ? ପିଲାମାନେ, ଆମେ ପଢ଼ିଛେ ଟିକେ ପୂର୍ବରୁ ଦଶାଂଶ, ଶତାଂଶ, ସହସ୍ରାଂଶ, ଶତାଂଶ। ଶତାଂଶ ମାନେ କ'ଣ? 100 ଅଂଶରୁ କିଛି ଅଂଶ ନେଉଥିବା ଅଂଶ। ତ 100 ଅଂଶ, ତାମାନେ ଆମେ ଆକୁ ସଂକେତରେ ଲେଖିଲେ 5 ବିଭକ୍ତ 100 ଅଂଶ, 100 ତାକୁ ଆମେ ସଂଖ୍ୟା ଲେଖିଲେ କ'ଣ ହେଉଛି ଦେଖ, 5 ବିଭକ୍ତକ 100 ହେଇଛି। 5 ବିଭକ୍ତକ 100କୁ ଆମେ ଲେଖିବା, ଆମେ ଟିକେ ପୂର୍ବରୁ ପଢ଼ିଛେ ଯେ ହରରେ ଯେତୋଟି ଶୂନ ଥିବ ଲବରେ ଆମେ ସେତିକିଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। କିନ୍ତୁ ଆମର ଏଠି ହରରେ ଦୁଇଟା ଶୂନ ଅଛି, ଲବରେ ଗୋଟିଏ ଅଙ୍କ ଅଛି। ତ ଗୋଟିଏ ଅଙ୍କ ଅଛି, ତାକୁ ବାଲାନ୍ସ କରିବା ପାଇଁ କ'ଣ କରିବା ନା 0.05, ଆଉ ଗୋଟାଏ ଅଧିକା ଶୂନ ବସେଇବା। ଦେଖ ଉତ୍ତର କିଏ ଅଛି? 0.05, ଅପସନ୍ ହେଲା ଡି। ହେଲା। ଏଇଭଳି ଭାବରେ କୋଶ୍ଚିନ୍ ପିଲାମାନେ ତମର ଦେଖ, ମାନେ ଏଇ ଟାଇପ୍ର କୋଶ୍ଚିନ୍ ନବୋଦୟରେ ଆସୁଛି, ଆଦର୍ଶରେ ଆସୁଛି, ତା ସହିତ ତମେ ଯେଉଁ ବୃତ୍ତି ଦଉଛ ପଞ୍ଚମ ବୃତ୍ତି, ସେଥିରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ହେଲା। ତାପରେ 5 ବିଭକ୍ତକ 8କୁ ଦଶମିକ ଭଗ୍ନାଂଶ ପରିଣତ କରିବାକୁ ହେଲେ ଲବ ଓ ହରରେ କେତେ ଗୁଣନ କରିବା? ଆମେ ପଢ଼ିଛେ ଯେ ଯେଉଁ ଭଗ୍ନାଂଶର ହରରେ 2 କିମ୍ବା 5 କିମ୍ବା 2 ଓ 5ର ଗୁଣିତକ ମାନେ ଥିବେ, ଆମେ ସେଇ ଜାଗାରେ ହିଁ ତାକୁ ଆମେ ଦଶମିକ ଭଗ୍ନାଂଶ ବୋଲି କହିବା। ଏଠି ଆମର ଅଛି ତଳେ ବା ହରରେ ଅଛି କେତେ? 8। 8 ଅଛି ମାନେ 8ଟା ଆମର କ'ଣ 2 ଗୁଣନ 2 ଗୁଣନ 2 ସମାନ କେତେ ନା 8। ଏଠି ତିନୋଟି 2 ଗୁଣା ହେଇଛି, ଯେହେତୁ ତିନୋଟି 2 ଗୁଣା ହେଇଛି ଆମେ ଏଠି ତିନୋଟି 5 ଗୁଣିବା, 5 ଗୁଣନ 5 ଗୁଣନ 5, କେତେ ହେବ? 125। ଏଇଟା ଆମେ ଟିକେ ପୂର୍ବରୁ କରିଛେ। ଯେଉଁମାନେ ଏଇଠି ନ ବୁଝିପାରିଲ, ଯାଇକରି ଏଇ ପୂର୍ବକୁ ବ୍ୟାକ୍କୁ ଯାଇକରି ଏଇ ଭିଡ଼ିଓକୁ ତମେ ଦେଖିପାରିବ। ଏଠି ଉତ୍ତର ହେଲା ସି, 125, ହେଲା କି? ତାପରେ ଦଶମିକ ସଂଖ୍ୟାର ଯୋଗ। ପିଲାମାନେ, ଇଏ ତ ସରିଲା ଦଶମିକ ଭଗ୍ନାଂଶ କାହାକୁ କହିବା, ଦଶମିକର ସ୍ଥାନୀୟ ମାନ ଗଲା, କିଛି ପ୍ରଶ୍ନ ଉତ୍ତର ଆମେ ମଧ୍ୟ ଦେଖିଲେ। ବର୍ତ୍ତମାନ ଦେଖିବା ଦଶମିକ ସଂଖ୍ୟାର ଯୋଗ। ସେ କହୁଛି ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ସ୍ତମ୍ଭରେ ତଳକୁ ତଳ ଏପରି ଭାବେ ଲେଖିବା ଯେମିତିକି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। ପିଲାମାନେ, ଗୋଟେ ସଂଖ୍ୟା ଆମେ ନେଲେ, ମନେକର ଦେଇଛି 2.350 ଏ ଦେଇଛି, ଆଉ ଗୋଟେ ସଂଖ୍ୟା ଦେଇଛି 3.08। ଆକୁ ଯେତେବେଳେ ଆମେ ଲେଖିବା, ସବୁବେଳେ ଦାୟିତ୍ୱ ସହକାରେ ଲେଖିବ ଯେମିତି ଦଶମିକଟା ଦଶମିକ ବିନ୍ଦୁ ତଳକୁ ହିଁ ରହୁଥିବ। ମାନେ ୟାର ଦଶମିକ ୟାର ଦଶମିକ ବିନ୍ଦୁ ଦୁଇ ଜଣ ସାମ୍ନା ସାମ୍ନି ପୁରା ତଳକୁ ଉପର ତଳ ହିଁ ରହୁଥିବେ। ତ ଏବେ ଆମେ ଦେଖିବା, ଏପଟେ ରହିଲା କି ଦଶମିକ ବିନ୍ଦୁ, ଏପଟେ 3 ଅଛି, ତ ଏପଟେ ରହିଲା 08, ହେଲା। ତାକୁ ଆମେ ଯୋଗ କରିବା, ଦେଖିବା ଆଗକୁ। ସେ କହୁଛି ଦଶମିକ ବିନ୍ଦୁ ଲେଖିଦେଲା ପରେ ଆମର ଯେମିତି ସାଧାରଣ ଯୋଗ କ୍ରିୟା ଯେମିତି ହୁଏ, ଆମେ ତାକୁ ସାଧାରଣ ମିଶାଣ ଯେମିତି ଆମେ କରୁଛେ, ଆକୁ ସେଇଭଳି ଭାବରେ କରିବା। ଏଥିରେ କୌଣସି ମାନେ ଅଲଗା ନୂଆ କିଛି ହବାର ନାହିଁ କି ଯାଦୁ କିଛି କରିବାର ନାହିଁ। ଏଠି ଗୋଟେ ଉଦାହରଣ ଦେଇଛି, 2.523 ମିଶାଣ 3.85। ଦେଖ ପିଲାମାନେ, ଆମେ ଯେତେବେଳେ ସାଧାରଣ ମିଶାଣ କରୁ, ଦଶମିକ ମିଶାଣ କଥା ଭୁଲିଯାଅ, ସାଧାରଣ ମିଶାଣ କରୁ, ଆମେ କ'ଣ କରୁ ନା 2523 ମିଶାଣ 385। ଆମର କ'ଣ କରୁ ନା ଏକକ ଘରକୁ ତଳକୁ ଏକକ ଘର ରୁହେ, ତାପରେ ଦଶକ, ଶତକ, ହଜାର ଏଇସବୁ ବଢ଼ି ବଢ଼ିକା ଚାଲେ। ଏଇ ଜାଗାରେ ବି ସେଇଆ ହେଇଛି। ଏଠି ପ୍ରଥମ ସଂଖ୍ୟା ଧର ଆମେ ଦଶମିକ ବିନ୍ଦୁ ଉଠେଇଦେଲେ, 2523ରେ ଏକକ ଘର କିଏ ରହିଲା? 3। ଏଠି ତଳ ସଂଖ୍ୟାରେ 385ରେ ଏକକ ଘର ରହିଲା କିଏ? 5। ତ ଏଇଟା ମିଶିଲେ 5 3 8, ଏଇଟାକୁ ମିଶାଣ ଫଳ ଆମର 2908 ହେଉଛି, ହେଲା କି? କିନ୍ତୁ ସେଗୁଟା ଯଦି ଆମେ ଦଶମିକକୁ ଯିବା, ଦଶମିକରେ କ'ଣ ହେବ ନା ଆମେ ଏଇଠି କହିଛି ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ହିଁ ରହିବ। ଏଇ ଜାଗାରେ ଦେଖ, ଏଠି ଦଶମିକ ବିନ୍ଦୁ ରହିଛି, ଏଠି ତା ତଳକୁ ଦଶମିକ ବିନ୍ଦୁ ରହିଛି, କିନ୍ତୁ ଏଠି ଆଉ ଏକକ, ଦଶକ ଏସବୁର ନାହିଁ। ଏଠି ରହିବ ଦଶାଂଶ ତଳକୁ ଦଶାଂଶ, ଶତାଂଶ ତଳକୁ ଶତାଂଶ। ଏଇ ଏପଟେ ଯେଉଁ ଘର ରହିଲା ଏକକ ଘର, ତା ତଳକୁ ଏକକ ଘର ରହିଲା। କିନ୍ତୁ ମୁଖ୍ୟଟା ସବୁବେଳେ ତମେ ଦୃଷ୍ଟିରେ ରଖିବ ଯେମିତି ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ହିଁ ରହୁଥିବ। ଏବେ ହେଇଗଲା ପରେ ଆମେ ଯେମିତି ଏକକରୁ ଏପଟୁ ମିଶେଇ ମିଶେଇକି ଆସୁଥିଲେ ଆଡ଼କୁ, ଏଥିରେ ମଧ୍ୟ ସେମିତି ଆମେ ଏପଟୁ ମିଶେଇକି ଯିବା। ଏଠି 3 3 ଓହ୍ଲେଇଲା, 5 2 7, 8 5 13, 3 ରଖିନେଲା 1, ଇଏ ଯାଇକିରି ସେଇ 1ଟା ପୁଣି ଯୋଗ ହେଲା କହୁଛି ତ 3 2 5 6, ହେଲା। ଏଇଟା ଅତି ସହଜ, କିଛି ଅସୁବିଧା ନାହିଁ, ତୁମେ ଦେଖିଲେ କରିପାରିବ। ବାର ବାର ଏଇଟାକୁ ଭିଡ଼ିଓଟାକୁ ଦେଖିଲେ ତମର ହେଇଯିବ, ତୁମେ କିମ୍ବା ପ୍ରାକ୍ଟିସ୍ କରିବି କରିପାରିବ। ତାପରେ ପିଲାମାନେ, ଦଶମିକ ସଂଖ୍ୟାର ବିୟୋଗ। ଦଶମିକ ସଂଖ୍ୟାର ବିୟୋଗ କ'ଣ କହୁଛି ନା ସେମିତି ସେପଟେ ତମେ ଯାହା କରୁଥିଲ ଯୋଗରେ, ଏଠି ମଧ୍ୟ ସେଇଆ କରିବ। କ'ଣ ନା ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରହିବ ଦୁଇଟି ସଂଖ୍ୟାର। ତାପରେ ସାଧାରଣ ବିୟୋଗ ଟାଇପ୍ର ଆମେ ଏହାକୁ କରିବା। ସରି, ହଁ, ସାଧାରଣ ବିୟୋଗ ପ୍ରକ୍ରିୟାରେ ପରି, କିନ୍ତୁ ଉଭୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ଆବଶ୍ୟକ ହେଲେ ଡାହାଣ ପଟେ ଶୂନ ବସାଇ ସମାନ କରିବା। ମନେକର ପିଲାମାନେ, ଗୋଟେ ସଂଖ୍ୟା ଦେଇଛି 3.08। ସିଏ କହୁଛି ସେଥିରୁ ମାଇନସ୍ କରିବା ବା ଫେଡ଼ାଣ ପାଇଁ କେତେ ଦେଉଛି ନା 2.13। ମନେକର ଏମିତି ଗୋଟେ ସଂଖ୍ୟା ଦେଇଛି। ତ ଆମେ ଯଦି ୟାକୁ ଲେଖିବା, ଆମର କେମିତି ଲେଖିବା ନା 3.08 ଫେଡ଼ାଣ 2.135, ଏଇଭଳି ଭାବରେ ଲେଖିବା ଫେଡ଼ିବା ପାଇଁ, କାହିଁକିନା ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରହିଲା, ଏ ରହିଲା, ଠିକ୍ ଅଛି ନା ନାଇଁ? ଏଠି ଆମେ ଯେତେବେଳେ ଫେଡ଼ିବା, ଏଠି ଏଇପଟୁ ତ ଆମେ ଯିବା ଫେଡ଼ାଣ କରିକିରି ଏମିତି ଯିବା। ତ ଫେଡ଼ାଣ କଲେ ଏଇ ଜାଗାରେ କିଛି ନାହିଁ, ଉପରେ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଅଛି, ତଳେ କିନ୍ତୁ ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ତ ଯେହେତୁ ଏଠି କୌଣସି ସଂଖ୍ୟା ନାହିଁ, ତ ଆମେ ଏଠି ଗୋଟେ ଶୂନ ଦେଇଦେବା। ଗୋଟେ ଶୂନ ଦେଲେ 0 ଦେଲା ପରେ ଏଇଟା ଆମର ଯେମିତି ସାଧାରଣ ଫେଡ଼ାଣ ହେଉଛି, ସେମିତି ଆମେ ଫେଡ଼ାଣ କରିବା। ତ ଫେଡ଼ାଣ କଲେ କେତେ ହେବ ନା 10, 10ରୁ 5 ଗଲେ 5, ଏଠି ରହିଲା 7, 7ରୁ 3 ଗଲେ 4, ହେଲା କି? 7ରୁ 3 ଗଲେ 4। ଏଠି ପୁଣି କିଛି ନାହିଁ, 10, 10ରୁ 1 ଗଲେ 9, ଏଠି 1 10 ପଳେଇଛି, ଆଉ ହେଲା କେତେ? 0, 0.945। ତମେ ଆକୁ ଏଇଭଳି ଭାବରେ କରିବ, ହେଲା କି? ଏବେ ଉଦାହରଣ ପିଲାମାନେ ସେଇଆ ଦେଇଛି ଯେ 6.52 ଫେଡ଼ାଣ 3.854। ଏଠି ଯଦି ଆମେ ସାଧାରଣ ଫେଡ଼ାଣ କରିବା, ଏଠି କେତେ ହେଇଥାନ୍ତା? 652, ଦଶମିକ ବିନ୍ଦୁ ଉଠିଗଲା ପରେ ଆଉ 3854। ଏଠି ସାଧାରଣ ଫେଡ଼ାଣ ହେଲେ 3 ଦଶମିକ ଏ 3202 ହେବ। ଏଥିରେ ତମର ମାଇନସ୍ ବସିଛି, କାହିଁକିନା ଏଇଟା ବଡ଼ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ା ହେଉଛି, ତ କେତେ ହେଇଯିବ ନା ମାଇନସ୍ ହେଇଯିବ। ଏଠି ସେଇ ଜିନିଷକୁ ଆମେ ଯେତେବେଳେ କରୁଛେ, ଟିକେ ପୂର୍ବରୁ ଆମେ ଦେଖୁଥିଲେ ନା 6.52 ଅଛି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାଟି 3.854 ଅଛି। ଯେହେତୁ ପ୍ରଥମ ସଂଖ୍ୟାର ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଅଛି ଏବଂ ଦ୍ୱିତୀୟ ସଂଖ୍ୟାର ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ଅଛି, ଆମେ ତାକୁ ସମାନ କରିବା ପାଇଁ ହେଲେ ଦଶମିକ ବିନ୍ଦୁ ପରେ ପ୍ରଥମ ସଂଖ୍ୟାରେ ଗୋଟେ ଶୂନ ଏଠି ବସେଇଛେ। ଏଇଠି ଟିକେ ପୂର୍ବରୁ କରୁଥିଲେ ନା, ଏ ଯାହା ଅଛି ସେ ବୁଝିଲା। ତାପରେ ଲେଖି ସାରିଲା ପରେ ସାଧାରଣ ଫେଡ଼ାଣ ଯେମିତି ହୁଏ କରିବା। କାହିଁକିନା 10, 10ରୁ 4 ଗଲେ 6, ଏଠି ରହିଲା 1, କାହିଁକିନା 10 ଏଠି ଶୂନ ଅଛି, ଏଠୁ 1 10 ନେଇଛି ନା। 10, 10ରୁ 4 ଗଲେ 6, ଏଠି ରହିଛି କେତେ? 1, 1ରୁ 5, 1 ତ 5 ଯିବନି। ଏଠୁ ଆଣିଲା 1 10, 1 10 ଆଣିଲେ 11, 11ରୁ 5 ଗଲେ 6, ଏଠୁ 1 10 ପଳେଇଛି ମାନେ 4, 4ରୁ 8 ଯାଇପାରିବନି। ପୁଣି ଏଠୁ 1 10 ଆସିଲା, 8 6 14, ଏଠି ପଳେଇଛି 1 10 ତ 5, 5 3 ଗଲେ 2। ଯେମିତି ସାଧାରଣ ଫେଡ଼ାଣ ହୁଏ ଏଇଟା ସେମିତି। କେବଳ ଏଇଥିରେ ପିଲାମାନେ ତାକୁ ଗୋଟେ ଲକ୍ଷ୍ୟ ରଖିବ ଯେ ଦୁଇ ଜଣଙ୍କର ଦଶମିକ ବିନ୍ଦୁ ପରର ସଂଖ୍ୟା ସମାନ ହେଉଥିବା ଦରକାର। ଯଦି ସମାନ ନ ହେଉଛି, ତମେ ତାକୁ ଶୂନ ବସେଇକି ସମାନ କରିପାରିବ। କିନ୍ତୁ ଆଉ ଗୋଟେ ନେବା ଦେଖିବା। ମନେକର ଦେଇଛି 6.321, ଆଉ ତଳ ସଂଖ୍ୟାଟିରେ ଦେଇଛି 2.30। ଏଇଟା ଦେଇଛି। ତମେ ଏଇ କ୍ଷେତ୍ରରେ ମଧ୍ୟ ପିଲାମାନେ ଯେମିତି ଆ ପୂର୍ବରୁ କରୁଥିଲ, ଶୂନ ଯେଉଁଟା ହେଉଥିଲା, ଏଠି ଉପରେ କ'ଣ ଅଛି ନା ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ, କିନ୍ତୁ ତଳ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ। ତ ଆମେ ଏଠି ଆଉ ଗୋଟେ ଶୂନ ବସେଇ ପାରିବା। ବସେଇଲେ ଇଏ ସମାନ ହେବ। ସମାନ ହେଲା ପରେ ଫେଡ଼ାଣ ଯେମିତି ହୁଏ ସେମିତି କରିବା। 1ରୁ 0 ଗଲେ 1, 2ରୁ 0 ଗଲେ 2, 3ରୁ 3 ଗଲେ 0, 6ରୁ 2 ଗଲେ 4। ଏବେ ଏଇଟା ହେଲା 4.021, ହେଲା କି? ଏଇଟା ପୁଣି ଦେଖିବା କୋଶ୍ଚିନ୍ ପିଲାମାନେ, ଯୋଗ ବିୟୋଗର କୋଶ୍ଚିନ୍ ଦେଖିବା। ଏଠି ଦେଇଛି 0.06 ମିଶାଣ 0.54। ଏଇଟା ମିଶାଣ ଆମେ କହିଛେ ଦଶମିକ ତଳକୁ ଦଶମିକ ରହିବ, ତ ଏଇଟାକୁ 0.06 0.54, ଏଇଟା ହେଲେ କେତେ ହେଇଯିବ? ସାଧାରଣ ମିଶାଣ ବର୍ତ୍ତମାନ ହେବ 6 4 10, 0 ହେଲା 1, 5 1 6, 0.6, 0.6। ତ ଦଶମିକ ପରେ ଏଠି 0.6, ଏଠି ଆମର ଦେଖିବା ଦଶମିକ ପରେ 0.6, ଦଶମିକ ପରେ 6, ଏଇଟା ହେଲା 0.60। ପିଲାମାନେ ତମେ ପଢ଼ିଥିବ ଯେ ଯେକୌଣସି ସଂଖ୍ୟାର, ସାଧାରଣ ସଂଖ୍ୟା ଆମେ ଯେଉଁ କହୁଛେ, ଯେକୌଣସି ସାଧାରଣ ଦଶମିକ ସଂଖ୍ୟା ନୁହେଁ, ସାଧାରଣ ସଂଖ୍ୟାର ବାଁ ପଟେ ଯେତେଟା ଶୂନ ବସେଇଲେ ବି ତାର କିଛି ମୂଲ୍ୟ ନାହିଁ। ମନେ କରାଯାଉ 1, ସାଧାରଣ ସଂଖ୍ୟା 1, ଗୋଟେ ସଂଖ୍ୟା ଅଛି 15 ଅଛି, ତା ବାଁ ପଟେ ତମେ ଯେତେ ଶୂନ ବସାଅ ଆର କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। କିନ୍ତୁ ଦଶମିକ ସଂଖ୍ୟାରେ ମନେ କରାଯାଉ ଅଛି ଗୋଟେ ସଂଖ୍ୟା 0.15, ତମେ ଏଇଠି ତା ବାଁ ପଟେ ଯେତେ ସଂଖ୍ୟା ବସେଇବ ତାର ମୂଲ୍ୟ ବହୁତ ଅଛି। କାରଣ ତମେ ଯେମିତି ପଢ଼ୁଥିବ ଦଶାଂଶ, ଶତାଂଶ, ସହସ୍ରାଂଶ, ସେମିତି ତାର ଜାଗା ବଢ଼ି ବଢ଼ିକା ସ୍ଥାନୀୟ ମାନ ବଢ଼ି ବଢ଼ିକା ଯିବ। କିନ୍ତୁ ସାଧାରଣ ସଂଖ୍ୟାର ବାଁ ପଟେ ଯେତେ ଶୂନ ବସେଇଲେ ବି ତାର କୌଣସି ମୂଲ୍ୟ ନାହିଁ। ସେଇଭଳି ଭାବରେ ସାଧାରଣ ସଂଖ୍ୟାର ଡାହାଣ ପଟେ ତମେ ଯେତେଟା ଶୂନ ବସେଇବ ତାର ମୂଲ୍ୟ ଅଛି। ମନେ କରନ୍ତୁ ଗୋଟେ ସଂଖ୍ୟା, ସାଧାରଣ ସଂଖ୍ୟା ଦେଇଛି 15, ତା ଡାହାଣ ପଟେ ଆମେ ଶୂନ ବସେଇଲେ, ଶୂନ ବସେଇଲା ମାନେ ସେ 150 ହେଇଗଲା, 150 ହେଇଗଲା କି ନାହିଁ? ଆଉ ଗୋଟେ ଶୂନ ବସେଇଲେ 1500 ହେଇଗଲା, 1500 ହେଇଯାଉଛି। କିନ୍ତୁ ସେଇଭଳିଆ ଯଦି ଆମେ ଦଶମିକ ସଂଖ୍ୟାର ଡାହାଣ ପଟେ ଯେତେଟା ଶୂନ ବସେଇବା କ'ଣ ହେଉଛି? ଯେତେଟା ଶୂନ ବସେଇବା, ମନେକର 0.15 ଅଛି, ଆମେ ତାର ଡାହାଣ ପଟେ ବସେଇବା ଏଠି ଡାହାଣ ପଟେ ଯେତେଟା ଶୂନ ବସେଇଲେ ବି ତାର କୌଣସି ମୂଲ୍ୟ ନାହିଁ ଡାହାଣ ପଟେ, କିନ୍ତୁ ଦଶମିକ ସଂଖ୍ୟାର ବାଁ ପଟକୁ ବସେଇଲେ ତାର ମୂଲ୍ୟ ଅଛି। ହେଲା କି? ହଉ, ଏବେ ଦେଖିବା ଆଉ ଗୋଟେ ଫେଡ଼ାଣ, 1.7 ଫେଡ଼ାଣ 0.04। ଏଇଟାକୁ ସେମିତି କଲେ 1.7 ଫେଡ଼ାଣ 0.04, ଏଇଟା ସେମିତି ଦଶମିକ ତଳକୁ ଦଶମିକ ଅଛି। ତ ଏଇଠି ଦେଖ ପିଲାମାନେ, ପ୍ରଥମ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ, ଦ୍ୱିତୀୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ। ତାକୁ ବାଲାନ୍ସ କରିବା ପାଇଁ ଆମକୁ ପ୍ରଥମ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଆଉ ଗୋଟେ ଶୂନ ବସେଇବାକୁ ପଡ଼ିବ। ଶୂନ ଦେଲେ ଏଠି ଫେଡ଼ାଣ ଯେମିତି ସାଧାରଣ ଫେଡ଼ାଣ ହୁଏ ସେମିତି କରିବା। 10ରୁ 4 ଗଲେ 6, ଏଠି 6ରୁ 0 ଗଲେ 6, 1.66, 1.66 ଉତ୍ତର କେଉଁଠି ଅଛି? ଏ। ତାପରେ 3 ନମ୍ବର କହିଛି ପିଲାମାନେ, 10ରୁ କେତେ ବିୟୋଗ କଲେ ବିୟୋଗ ଫଳ 9.999 ହେବ? ଏଇଠି ଆମେ କ'ଣ କରିଦେବା ନା ଆକୁ ଡାଇରେକ୍ଟ ହରଣ କରିଦେବା, 10 ଫେଡ଼ାଣ 9.999 ହେଲା, ଫେଡ଼ାଣ କରିଦେଲେ ଆମେ ପାଇଯିବା। ପିଲାମାନେ, 10କୁ କେମିତି ଫେଡ଼ିବା ନା ଗୋଟେ ଦଶମିକ ବିନ୍ଦୁ ଦେଇ ଆମର 10ରେ କୌଣସି ଦଶମିକ ନାହିଁ କିମ୍ବା ତାର ଦଶମିକ ବିନ୍ଦୁ ପରରେ ଦଶାଂଶ, ଶତାଂଶ, ସହସ୍ରାଂଶ ସ୍ଥାନରେ କେହି ନାହାନ୍ତି, ତ ଆମେ ତାକୁ ସମାନ କରିବା ପାଇଁ ତିନୋଟି ଶୂନ ଲେଖିଦେବା। ତିନୋଟି ଶୂନ ଲେଖିଲା ପରେ ଏଠି ଆମର ଆସିଯିବ କେତେ ନା ଶୂନ ଅଛି, 1 10 ହେଲା 10, 10 9 ଗଲେ 1, ଏଠି 1 10, ଏଠି 9 ରହିଗଲା, 9ରୁ 9 ଗଲେ 0, ତାପରେ 9 9 ଗଲେ 0। ଏଠି ଯେମିତି ଦଶମିକ ଥିଲା ଦଶମିକ ଦିଆହେଲା। ଏଠି 10ରୁ 1 10 ପଳେଇଛି ତ 9, 9ରୁ 9 ଗଲେ ମଧ୍ୟ ଏଠି 0। ତ ଉତ୍ତର କେତେ ହେଲା ନା 0.001, 0.001, ଅପସନ୍ ହେଲା ସି। ହେଲା କି? ତ କେତେ ସହଜ କୋଶ୍ଚିନ୍ଟା, ପ୍ରଥମେ ଦେଖିଲା ବେଳକୁ କ'ଣ ଏମିତି ଦେଇଛି, କିନ୍ତୁ ପ୍ରାକ୍ଟିସ୍ କଲେ ବହୁତ ସହଜ ହେଇଯିବ, ଶୀଘ୍ର ବି ହେଇଯିବ। ତାପରେ ଦେଇଛି 4 ନମ୍ବର, 0.7 ମିଶାଣ 0.2 ମିଶାଣ 0.1। 0.7 0.1 ଆକୁ ଆମେ ଯୋଗ କରିବା, 0.7 ମିଶାଣ 0.2 ମିଶାଣ 0.1, ଆକୁ କେତେ ଯୋଗ କଲେ କେତେ ହେଇଯିବ? 7 ମିଶାଣ 2, 7 2 9, 9ରେ 1 ମିଶିଲେ 10। ତ 10କୁ ତମେ କ'ଣ ଲେଖିଲ ନା ଏଠି 0 ରଖିଲ, ଏଠି 1 ନେଲ। ଏଇ 1ଟା ଯାଇକିରି ଏଇ ଯେଉଁ ଶୂନରେ ଏଇ ଯେଉଁ ଏପଟ ସଂଖ୍ୟା ଅଛି ଏକକ ସ୍ଥାନ, ଏଥିରେ ଯୋଡ଼ା ହେବ। ଯୋଡ଼ା ହେବ କ'ଣ? 0 ମିଶାଣ 0 ମିଶାଣ 0 ସମାନ 0, 0ରେ 1 ମିଶିଲେ ଆମର 1 ହେଲା, ଇଏ ରହିଲା। ତ ଏବେ ଏଇଟାକୁ ଆମେ ଟିକେ ପୂର୍ବରୁ କରୁଥିଲେ ଯେ ଦଶମିକ ପରେ ଡାହାଣ ପଟେ ଶୂନ ବସିଲେ ତାର ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ବସିଲେ ତାର କୌଣସି ମୂଲ୍ୟ ନାହିଁ, କିନ୍ତୁ ଦଶମିକ ସଂଖ୍ୟାର ବାଁ ପଟେ ଶୂନ ବସିଲେ ତାର ମୂଲ୍ୟ ବଢ଼ିଯାଉଛି। ତ ଏଇଠି ଆମେ ଆକୁ 1 ବୋଲି ଲେଖିବା। ପିଲାମାନେ, ତ କିଛି ଅସୁବିଧା, ତମେ ପ୍ରାକ୍ଟିସ୍ କଲେ ଏଇଟା ବହୁତ ସହଜରେ ଗଣିତ ତମର ହେଇପାରିବ। ଆମର ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ କ'ଣ ବାର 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 ପ୍ରାକ୍ଟିସ୍ ହେବା ଫଳରେ ସେମାନଙ୍କର ଏଇ ଜିନିଷ ଅତି ସହଜରେ ହେଇପାରୁଛି। ତମର ମଧ୍ୟ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଦେଇଛି 3 ମିଶାଣ 4 ବିଭକ୍ତକ 10 ମିଶାଣ 5 ବିଭକ୍ତକ 100। ତ ଆକୁ ଆମେ ଲେଖିବା କେମିତି ନା 4 ବିଭକ୍ତକ 100 ଅଛି, ପ୍ରଥମେ ଦେଖିବା ଏ 4, ସରି 4 ବିଭକ୍ତକ 10 ଅଛି, ପ୍ରଥମେ ଦେଖିବା ଏଇଟା ଗୋଟେ ଦଶମିକ ଭଗ୍ନାଂଶ ଅଛି କି ସାଧାରଣ ଭଗ୍ନାଂଶ ଅଛି। ଆମେ ଜାଣିଛେ ଯେଉଁ ଭଗ୍ନାଂଶର ହରରେ 10, 100, 1000 ଥିବ ସିଏ ହେବ ଦଶମିକ ଭଗ୍ନାଂଶ, କିମ୍ବା ଯାହାର ହରରେ 2 5 ଥିବ କିମ୍ବା 2 5ର ଗୁଣିତକ ଥିବ ତାକୁ ଆମେ ଦଶମିକ ଭଗ୍ନାଂଶ ପ୍ରକାଶ କରିପାରିବା। ଏଠି ସେମିତି ଆମର କେତେ ହେବ ନା 3 ମିଶାଣ 4 ବିଭକ୍ତକ 10କୁ ଆମେ ଲେଖିବା କେତେ ନା 0.4, କାହିଁକିନା 10 ଅଂଶରୁ 4 ଅଂଶ। ତାପରେ ଲେଖିବା 5 ବିଭକ୍ତକ 100 ଅଛି ତ 0.05। କାରଣ ପିଲାମାନେ ଆମେ କରୁଥିଲେ କ'ଣ ନା ହରରେ ଯେତୋଟି ଶୂନ ଥିବ, ହରରେ ଯେତୋଟି ଶୂନ ଥିବ ଲବରେ ସେତିକି ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ଦେବା। ପ୍ରଥମ କେସ୍ରେ ଏଇ ଯେଉଁ 4 ବିଭକ୍ତକ 10ରେ ଗୋଟେ ଶୂନ ଅଛି, ତ ଆମେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଦେବା। ତ ଗୋଟେ ଅଙ୍କ ଛାଡ଼ିଦେଲେ କେତେ ନା 0.4। ଦ୍ୱିତୀୟ କ୍ଷେତ୍ରରେ ଦୁଇଟି ଶୂନ ଅଛି, ତ ଆମେ ଦୁଇଟି ଅଙ୍କ ଛାଡ଼ିକି ଶୂନ ଦେବା, ହେଲା କି? ତ ଆକୁ କଲେ ଆମର ମିଶ୍ରଣ କଲେ କେତେ ହେଇଯିବ? ମିଶ୍ରଣ କଲେ ନା 3.4 ହେଲା, 3.45 କେଉଁଠି ଅଛି ନା ଅପସନ୍ ହେଲା। ଯଦି ଯେଉଁ ପିଲାମାନେ ଏଥିରେ ଡାଉଟ୍ ରହୁଛି ବୁଝିପାରୁନ, ତ ଆମର ଲାଷ୍ଟକୁ ସେଥିରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବ। ମେସେଜ୍ କଲେ ତୁମକୁ ରିପ୍ଲାଏ ଦିଆହେଇଯିବ, ହେଲା କି? ଯେଉଁ କୋଶ୍ଚିନ୍ ବି ତୁମର, ଖାଲି ଯେ ଏଇ ପର୍ଟିକୁଲାର ନୁହେଁ, ଯେଉଁ କୋଶ୍ଚିନ୍ ବି ତୁମର ଏଇ ପ୍ରିପାରେସନ୍ ଭିତରେ ଯେଉଁ କୋଶ୍ଚିନ୍ ବି ତୁମର ଡାଉଟ୍ ଆସିବ, ତୁମେ ମେସେଜ୍ କରିବ। ମେସେଜ୍ କଲେ ତୁମକୁ ସେଇ ହ୍ୱାଟ୍ସଆପ୍ ମେସେଜ୍ ଦ୍ୱାରା ହିଁ ରିପ୍ଲାଏ ଦିଆଯିବ। ତାପରେ କହୁଛି ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ। ଆଚ୍ଛା, ଆମେ ଏପର୍ଯ୍ୟନ୍ତ ପଢ଼ି ପଢ଼ି ଆସୁଥିଲେ ଭଗ୍ନାଂଶରୁ ଦଶମିକ, ମାନେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରୁଥିଲେ। ଏବେ ପଢ଼ିବା ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ କେମିତି ପରିଣତ କରିବା। ଏଇଠି ଦେଖ, ଏଠି ଦେଇଛି ମିଶ୍ର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କଲେ ମିଶ୍ର ଭଗ୍ନାଂଶ ହୁଏ। ଆଚ୍ଛା, ମିଶ୍ର ଦଶମିକ ଭଗ୍ନାଂଶ ଗୋଟେ ରହିଲାଣି, ଦେଖିବା ତାକୁ କ'ଣ କହୁଛି। ମିଶ୍ର ଦଶମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ମିଶ୍ର ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ରୂପେ ରହି ଅବଶିଷ୍ଟ ଦଶମିକ ସଂଖ୍ୟା ଭଗ୍ନାଂଶ ରୂପେ ରୁହେ। ଉଦାହରଣ ଦେଖିବା। ଏଠି ପିଲାମାନେ ସେ କହୁଛି ଏଇ ଯୋଉ 4.35, ଏଟା ଅଲରେଡ଼ି ତ ଲେଖିଦେଇଛି, ଦେଖିଦେବା। 4.35 ଏଇଟାକୁ ସେ କହୁଛି ମିଶ୍ର ଦଶମିକ ସଂଖ୍ୟା। ତାକୁ ଆମେ ପିଲାମାନେ ଯେତେବେଳେ ଭଗ୍ନାଂଶରେ ପ୍ରକାଶ କରିବା, କେମିତି ଭଗ୍ନାଂଶରେ ପ୍ରକାଶ ହେବ ନା 4.35କୁ ଆମେ ଅତି ସହଜ ପାଇଁ ଲେଖିପାରିବା 4.0 ଦଶମିକ, ସରି, 4 ମିଶାଣ 0.35। ଆକୁ ଲେଖି ହେବ ନା ନାହିଁ? ଆକୁ ମିଶାଇଲେ ଯୋଗ କଲେ କେତେ ହେବ? ସେଇ ଏକା ହିଁ ବାହାରିବ ନା, 4.35 ସରିଲା। ତାପରେ ସେ ସେଇଟାକୁ ଲେଖିଛି ଯେ 4 ମିଶାଣ ଯେହେତୁ 0.35, ତାକୁ ତମେ କେମିତି କରିପାରିବ ନା 35 ବିଭକ୍ତକ 100 କରିପାରିବ, ହେବନି? କାରଣ ଆ ପୂର୍ବରୁ ଦେଖୁଥିଲେ ଆମେ। ଏଇଠି ଦେଖ, ଏଇଠି ଅଙ୍କ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କ ଅଛି ଯେହେତୁ ଆମେ ଜାଣିଛେ, ତାମାନେ 100 ଭାଗରୁ 35 ଭାଗ ହେଇଛି, ତାକୁ ଆମେ ଲେଖିପାରିବା 35 ବିଭକ୍ତକ 100। ତାକୁ ତାପରେ ଏଇଟା ହେଇଗଲା ପରେ ଆମେ ଏଇଟାକୁ ଗୋଟେ କ'ଣ ହେଇଯିବ ନା ଗୋଟେ ମିଶ୍ର ଭଗ୍ନାଂଶ। ପିଲାମାନେ, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ହଉନି? ମିଶ୍ର ଭଗ୍ନାଂଶ ଆମେ କେମିତି ଲେଖୁ ନା 4.35 ବିଭକ୍ତକ 100। ସେଇ ଜିନିଷ ସେ କହୁଛି ମିଶ୍ର ଦଶମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ମିଶ୍ର ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ରୂପେ ରହେ। ଏଇଠି ଯୋଉ ଏଇ ଲାଇନଟା, ଏଇ ଯୋଉଟା ମିଶ୍ର ଭଗ୍ନାଂଶର ନାଇଁ ପୂର୍ଣ୍ଣ ସଂଖ୍ୟା, ହଁ, ଦଶମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ମିଶ୍ର ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ରୂପେ ରୁହେ। ଏଇ ଯୋଉ ଦଶମିକ ଭଗ୍ନାଂଶ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଦଶମିକ ଭଗ୍ନାଂଶରେ। ଏଇ ଯୋଉ ଦଶମିକ ସଂଖ୍ୟାରେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, କିଏ ନା 4 ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଇ ଯୋଉ 4 ପୂର୍ଣ୍ଣ ସଂଖ୍ୟା, ଆକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶ କରିବା, ମିଶ୍ର ଭଗ୍ନାଂଶରେ ଆମର କ'ଣ ଥାଏ? ଆମେ ଜାଣିଛେ ମିଶ୍ର ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। ତ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାଟି ଦଶମିକ ସଂଖ୍ୟାରେ ଯୋଉଟା ପୂର୍ଣ୍ଣ ସଂଖ୍ୟା ଥିଲା, ଭଗ୍ନ ସଂଖ୍ୟାରେ ବି ସେଇ ପୂର୍ଣ୍ଣ ସଂଖ୍ୟା ରହୁଛି, ହେଲା। ଏବେ ଦେଖିବା ଆଉ ଗୋଟେ ଉଦାହରଣ। ପିଲାମାନେ, ସେଇ ଏକା ଜିନିଷ। ଏଠି କ'ଣ ଅଛି ନା 3.05, ତାକୁ ସେ ଭାଙ୍ଗିକି ଦେଇଛି ନା 3 ମିଶାଣ 0.05, ଆକୁ ଏହା ଲେଖିଦେଇଛି। ତାପରେ 0.05କୁ ଆମେ 5 ବିଭକ୍ତକ 100 ଲେଖିପାରିବା। କେମିତି, କ'ଣ ପାଇଁ ଲେଖିଲେ ନା 0.05 ଅଛି କେଉଁଠି ନା ଶତାଂଶ ସ୍ଥାନରେ, ମାନେ 100 ଭାଗରୁ 5 ଭାଗ ଶତାଂଶ ସ୍ଥାନରେ। ତ ତାକୁ ଆମେ ଖୋଲିକି ଏମିତି ଲେଖିପାରିବା 5 ବିଭକ୍ତକ 100 ବା 100 ଭାଗରୁ 5 ଭାଗ, ହେଲାନି କି? ତାପରେ ତାକୁ ଆମେ ଏଇଟା ଗୋଟେ ହେଇଗଲା ବର୍ତ୍ତମାନ କ'ଣ ନା ମିଶ୍ର ଭଗ୍ନାଂଶ ହେଇଗଲା। ଏଠି ଆମେ ଲେଖିଲା ବେଳକୁ 3.5 ବିଭକ୍ତକ 100, କାରଣ ଆମେ ଜାଣିଛେ ଯେ ଗୋଟେ ମିଶ୍ର ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥାଏ। ତ ଏଠି ପୂର୍ଣ୍ଣ ସଂଖ୍ୟା କିଏ ନା 3, ତାକୁ କାଟିଲେ 5 ବିଭକ୍ତକ 100କୁ କାଟିଲେ 1 ବିଭକ୍ତକ 20 ହେଲା। ଏଇଟା ପିଲାମାନେ ଅତି ସହଜ, ତମେ ବାର ବାର ପ୍ରାକ୍ଟିସ୍ କର, ହେଇଯିବ ଆରାମସେ। ତାପରେ 0.28, 0.28 ମାନେ ଏଇଟା କେତେ? ଏଇଟା ଦେଇଛି କ'ଣ ନା 100 ଭାଗରୁ 28 ଭାଗ, 100 ଭାଗରୁ 28 ଭାଗ, ତ 28 ବିଭକ୍ତକ 100, 28 ବିଭକ୍ତକ 100 ହେଲେ ଆମେ ଆଉ କାଟିଦେଲେ 7.25। ତାହେଲେ କେମିତି କଟା ହେଇଛି ନା 4ରେ ଯଦି ଆମେ କାଟିବା ଏଠି କେତେ 4 ସତା 28, 25 ଚଉ 100 ହେଲେ 7 ବିଭକ୍ତକ 25 ହେଲା। ଇଏ ପିଲାମାନେ ଆମେ ପଢ଼ିଲେ ଯେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ କିପରି ପରିଣତ କରିବା। ଏବେ ଦେଖିବା ଦଶମିକ ସଂଖ୍ୟାର ଗୁଣନ, ହେଲା କି? ଆଚ୍ଛା, ଗୁଣନ କ'ଣ କହୁଛି? ଏହା ସାଧାରଣ ଗୁଣନ କ୍ରିୟା ପରି ହୋଇଥାଏ। ସାଧାରଣ ଗୁଣନ ଯେମିତି କହୁଛେ ସେମିତି କରିବା, ଏଥିରେ କିଛି ନାହିଁ। କିନ୍ତୁ ଏଇଥିରେ ଗୋଟାଏ ଜିନିଷ କ'ଣ ଅଛି ନା, ଗୁଣ୍ୟ ଓ ଗୁଣକରେ ଦଶମିକ ବିନ୍ଦୁ ପରେ ମିଶି ଯେତୋଟି ଅଙ୍କ ଥାଏ, ଗୁଣଫଳର ଡାହାଣ ପଟୁ ସେତିକି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଯାଏ। ଏଇ ଲାଇନଟା କହୁଛି, ଦେଖିବା ଆମେ କୋଉ ଉଦାହରଣ ଦେଇକି କ'ଣ ଦେଖିବା। ଏଇଠି ପିଲାମାନେ ଦେଖ, 1.6 ଗୁଣନ 0.3, ଏଇଟା ଗୋଟେ ଦେଇଛି। ଆମେ ଆକୁ ଗୁଣନ କରିବା କେମିତି ନା, ଆମେ ଆର ଯେଉଁ ଦଶମିକ ବିନ୍ଦୁ ଉଠେଇଦେବା। ଦଶମିକ ବିନ୍ଦୁ ଉଠେଇଦେଲେ ଇଏ କେତେ ହେଇଯିବ ନା 16 ହେଇଯିବ। ତଳେ ମଧ୍ୟ 0.3ର ଦଶମିକ ବିନ୍ଦୁ ଉଠେଇଦେଲେ ଇଏ କେତେ ହେଇଯିବ ନା 3 ହେଇଯିବ। ତ ଆକୁ ଆମେ ଗୁଣନ କଲେ କେତେ? 16 ତିରିକି 48 ହେଇଗଲା। ସେ କହୁଛି ଏଇଠି ଯେଉଁ କହିଲା ଗୁଣ୍ୟ ଓ ଗୁଣକରେ ଦଶମିକ ବିନ୍ଦୁ ପରେ ମିଶି ଯେତୋଟି ଅଙ୍କ ଥାଏ, ଗୁଣଫଳର ଡାହାଣ ପଟୁ ସେତିକି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଯାଏ। ଏଇଠି ଆମର ଦଶମିକ ବିନ୍ଦୁ ପରେ ଏଇ ସଂଖ୍ୟା, ଏଇ ଯେଉଁ ଦଶମିକ ସଂଖ୍ୟା ଆଉ ଇଏ ଦଶମିକ ସଂଖ୍ୟା, ୟାଙ୍କର କେତୋଟି ଅଛି ସଂଖ୍ୟା ଦେଖିବା। ଏଠି ଗୋଟାଏ ସଂଖ୍ୟା ଅଛି, ଏଠି ମଧ୍ୟ ଦଶମିକ ବିନ୍ଦୁ ପରେ ଗୋଟାଏ ସଂଖ୍ୟା ଅଛି। ତ 1 ମିଶାଣ 1 ସମାନ 2। ଆମର ଗୁଣଫଳ ବାହାରିଲା ଟୋଟାଲ 48। ଏଥିରେ ଦୁଇଟି ହିଁ ଅଙ୍କ ଅଛି, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବାକୁ ସେ କହୁଛି, ତାମାନେ 48 ପୂର୍ବରୁ ଦଶମିକ ବିନ୍ଦୁ ଦେଲେ 0.48 ହେଲା। ଦେଖ, 0.48 ହେଇଛି, ବୁଝିପାରିଲ? ଆଚ୍ଛା, ସେମିତି ଦଶମିକ ସଂଖ୍ୟାର ହରଣର କଥା କହୁଛି। ଦେଖ, ଏଇଟା ମଧ୍ୟ ପିଲାମାନେ ସାଧାରଣ ହରଣ ଭଳିଆ ହେବ। ଏଥିରେ କ'ଣ କରିଛି ନା, ଦଶମିକ ବିନ୍ଦୁ ଉଠାଇ ସାଧାରଣ ସଂଖ୍ୟା ଭଳି ହରଣ କରିବା। ଉଭୟ ଦଶମିକ ସଂଖ୍ୟାର ଦଶମିକ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ଆବଶ୍ୟକ ସ୍ଥଳେ 0 ବସାଇ ସମାନ କରିବା। ପିଲାମାନେ, ଯେମିତି ଆମେ ସେଠି କରୁଥିଲେ, ଯୋଉଠି ଧରାଯାଉ ନାହିଁ କ'ଣ, ଯୋଉଠି ତମର ଏଇଠି ଦେଖ ପିଲାମାନେ, 2.56 ଅଛି, ଏଠି କେତୋଟି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତେଣୁ ଆକୁ ଯେତେବେଳେ ଆମେ ହରଣ କରିବା, ଆକୁ ଆମେ କ'ଣ କରିବା ନା ଦୁଇଟାକୁ ସମାନ କରିବାକୁ ପଡ଼ିବ। ହେଲା, ଦଶମିକ ବିନ୍ଦୁ ଉଠେଇଦେଲେ, ଉଠେଇଦେଲା ପରେ 2 5 6 ହରଣ ଏଠି କେତେ ଅଛି? 1.3। ତ ଆକୁ ଆମେ ସମାନ କରିବା, ଉପରେ ତିନିଟା ସଂଖ୍ୟା ଅଛି ମାନେ ତଳେ ବି ତିନିଟା ସଂଖ୍ୟା ହେବା ଦରକାର। ଏବେ ଆମେ ତାକୁ କଲେ 130 ହେଲା। 130 କେତେ ହେଉଛି? 2 10 5 6 ହରଣ 130। ଇଏ ବର୍ତ୍ତମାନ ତମର ହେଇଗଲା। ଆମକୁ କ'ଣ କହିଛି? ଆମକୁ କହିଛି ଭଗ୍ନାଂଶ ପ୍ରକାଶ କରିବାକୁ। ଆକୁ ଆମେ ଭଗ୍ନାଂଶ ପ୍ରକାଶ କଲେ ହେଲା। କହିଲା ନବୋଦୟ ଆଦର୍ଶ ପରୀକ୍ଷାରେ ପଚାରିଥିବା ପ୍ରଶ୍ନ। ପୁଣି ପିଲାମାନେ ଦେଖ, ଯୋଉ ପାର୍ଟଟା ତମର ପଢ଼ା ହେଉଛି ତାରି ପାଖରେ ସେଇ ପାର୍ଟ ରିଲେଟେଡ୍ ହିଁ ପ୍ରଶ୍ନ ଦିଆଯାଉଛି, ହେଲା କି? ଏଇଟା ଫାଇନାଲ ଲାଷ୍ଟ ବେଳକୁ ଆସିଛି। ଦେଖିବା, ସେ କହୁଛି ଦଶାଂଶ ସ୍ଥାନର ପରବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଆମେ ପଢ଼ିଛେ ଯେମିତି ଦଶମିକ ବିନ୍ଦୁର ପୂର୍ବରୁ ଏପଟକୁ ଆସିଲେ ଏକକ, ଦଶକ, ଶତକ ଏମିତି ଆସୁଛେ। ଏପଟକୁ ଗଲେ ଦଶାଂଶ, ସହସ୍ରାଂଶ, ଦଶାଂଶ, ସରି, ସେ ଦଶାଂଶ, ଶତାଂଶ, ସହସ୍ରାଂଶ, ହେଲା, ଏମିତି ଯାଉଛେ। ସେଇଭଳି ଭାବରେ ଦଶାଂଶ ସ୍ଥାନର ପରବର୍ତ୍ତୀ, ଦଶାଂଶ ସ୍ଥାନର ପରବର୍ତ୍ତୀ କିଏ ଆସିବ? ଶତାଂଶ ଆସିବ। 100, 10 ଅଂଶ ପ୍ରଥମେ ଆସିଲା, 10 ଅଂଶରୁ ଏକ ଯେତିକି ଅଂଶ ମାଗିଥିବ, ତାପରେ ଆସିବ 100 ଅଂଶ, ତାପରେ ଆସିବ 1000 ଅଂଶ। ତାପରେ ପିଲାମାନେ ଦେଖ, 2 ନମ୍ବର କହିଛି, ଆଲିସା ତାର ପଇସାର 0.5 ଅଂଶ ଲୁବୁନୁକୁ ଦେଲା, 0.4 ଅଂଶ ସ୍ୱୟଂକୁ ଦେଲା ଏବଂ 0.02 ଅଂଶ ଆନିକୁ ଦେଲା। ଯଦି ତା ପାଖରେ ଆଉ ବଳକା 8 ଟଙ୍କା ଥାଏ, ତେବେ ମୋଟ କେତେ ଟଙ୍କା ଥିଲା? ଏଗୁଡ଼ା ସେ କହୁଛି। ପ୍ରଥମେ ଦେଖିବା ପିଲାମାନେ, ୟାକୁ ଯୋଗ କରିବା ଯେ କେତେ ଅଂଶ ସେ ସାଙ୍ଗମାନଙ୍କୁ ଦେଇଦେଇଛି, ବା ଏଇ ଯେଉଁ ଆଲିସା କେତେ ଅଂଶ ଲୁବୁନୁ, ସ୍ୱୟଂ ଆଉ ଆନିକୁ ଦେଇଦେଇଛି। ପ୍ରଥମେ ୟାକୁ ଯୋଗ କରିବା। ଯୋଗ କଲେ କ'ଣ ନା 0.5 ମିଶାଣ 0.4 ମିଶାଣ 0.0। ଆକୁ ଯୋଗ କଲେ କେତେ ହେଇଯିବ ନା 0.92, 0.92 ହେବ। ତେବେ କେତେ ଅଂଶ ତା ପାଖରେ ବଳକା ରହିଲା ନା 1.00 ଫେଡ଼ାଣ 0.92 ଫେଡ଼ିଲେ କେତେ ହେବ? 10ରୁ 2 ଗଲେ 8, ଏଠି ହେଲା 9 9 ଗଲେ 0, ଏଠି 1 10 ତ ପଳେଇଛି 0। ତାମାନେ 0.08 ଅଂଶ ତା ପାଖରେ ବଳିଛି। ସେ 0.08ଟା କେତେ ଟଙ୍କା ନା 8 ଟଙ୍କା। ଯଦି 0.08ଟା 8 ଟଙ୍କା ହୁଏ, ତ ଆମର ମାଗିଛି କ'ଣ ନା ମୋଟ ତା ପାଖରେ କେତେ ଟଙ୍କା ଥିଲା। ପିଲାମାନେ, ଏଇ ଯେଉଁ 0.08କୁ ଆମେ କେମିତି କ'ଣ ଲେଖିପାରିବା ନା 0.08କୁ ଆମେ ଲେଖିପାରିବା 8 ବିଭକ୍ତକ 100 ହେବନି? ହବ, କାରଣ ଇଏ 100 ଅଂଶରୁ 8 ଅଂଶ। ତ ଇଏ 8 ବିଭକ୍ତକ 100 ସମାନ କେତେ ନା 8। ଯଦି 8 ବିଭକ୍ତକ 100 ସମାନ 8 ହେଲା, ତେବେ ଇଏ କେତେ ହେଇଯିବ? କରଣ କଲେ କେତେ ହବ ନା 100 ହେଲା। ତ ଏଠି କେତେ ଅପସନ୍ ଏଠି ନାହିଁ, ତ ଏଇଟା ହେଉଛି ସବୁ, ଏଇଟା ଭୁଲ ହେଇଛି, 100 ହେଲା କି? ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦଶମିକରେ ପ୍ରକାଶ କରିହେବ ନାହିଁ? ଦଶମିକରେ କିଏ ପ୍ରକାଶ କରିହେବ ନାହିଁ? ପିଲାମାନେ ଦେଖ, ଆମେ ପଢ଼ିଛେ ଯାହାର ହରରେ 2 5 କିମ୍ବା 2 5ର ଗୁଣିତକ ମାନେ ଥିବେ, ତାକୁ ଆମେ ଦଶମିକ ଭଗ୍ନାଂଶ କହିବା କରିପାରିବା। ତ ଏଠି 1 ବିଭକ୍ତ 2 ଅଛି, ଇଏ ହେଇପାରିବ। 1 ବିଭକ୍ତକ 3, ଏଇଟା ହେଇପାରିବ ନାହିଁ। ଉତ୍ତର ହେବ ବି। ହେଲା। ତାପରେ 4 ନମ୍ବର, ଯଦି ମିଷ୍ଟି ଦଶମିକ ମିଶାଣରେ ଭୁଲରେ 0.9 ସ୍ଥାନରେ 0.09 ଲେଖି ମିଶାଇ ଦେଲା, ତେବେ ଯୋଗଫଳ ପ୍ରକୃତ ଯୋଗଫଳ ଠାରୁ କେତେ କମିଯିବ? ପିଲାମାନେ ଦେଖ, ତମର ଗୋଟେ ମିଶାଣ ହଉଥିଲା, ମନେକର ଗୋଟେ ସଂଖ୍ୟା ଥିଲା 1.00, ଆଉ ଗୋଟେ ଥିଲା 1.9। ଆକ୍ଚୁଆଲି ମିଶାଣ ଏଇଟା ହବା କଥା, କିନ୍ତୁ ସିଏ ଯେତେବେଳେ ଲେଖିଛି ମିଷ୍ଟି, ସିଏ କ'ଣ କରିଛି ନା ଭୁଲ କରିଦେଇଛି। ଭୁଲ କ'ଣ ନା 1.00 1.09 କରିଦେଇଛି, ଏଇଟା କରିଦେଇଛି। ତେବେ ସେ ପଚାରୁଛି ଯୋଗଫଳ ପ୍ରକୃତ ଠାରୁ କେତେ କମିଯିବ? ତ ଆମେ କ'ଣ କରିବା ନା ଏଇ ଜାଗାରେ ଆମେ 0.9 ଫେଡ଼ାଣ ଏଇଟାକୁ କରିଦେଲେ, 0.09 କରିଦେଲେ ଆମେ ପାଇଯିବା କେତେ ଉତ୍ତର ହେଲା। ତେବେ 0.9 ଫେଡ଼ାଣ 0.09 ଏଠି ଦେଲେ, ଏଠି ପିଲାମାନେ ଉପରେ 0 ଦେବା, 0 ଦେଲେ କାହିଁକିନା ଆର ଦଶମିକ ପରେ ଦୁଇଟି ଅଙ୍କ, ଦ୍ୱିତୀୟରେ ମଧ୍ୟ ଦଶମିକ ପରେ ଦୁଇଟି ଅଙ୍କ। ଏଠୁ ନେଲା 1 10, 1 10 ନେଲେ 10ରୁ 9 ଗଲେ 1, ତାପରେ ଏଠି 1 10 ପଳେଇଛି 8, କେତେ ହେଲା ନା 0.81। ତେବେ କେତେ ମିଶାଇଲେ ନା 0.81 ମିଶାଇଲେ ଏଇଟା ଯୋଗଫଳ ଠାରୁ ଏତିକି କମ୍ ହେବ। ତେବେ ସେ କହୁଛି ମିଶାଇ ଦେଲେ ତେବେ ଯୋଗଫଳ ପ୍ରକୃତ ଯୋଗଫଳ ଠାରୁ କେତେ କମିବ ନା 0.81 କମିବ। ହେଲା, ହେଇଗଲା ପିଲାମାନେ, ଆଜି ଆମର କ୍ଲାସ୍ ସରିଲା। ଯେଉଁମାନେ ଅନଲାଇନ୍ ଟେଷ୍ଟ ପାଇଁ, ମାନେ ଅଭ୍ୟାସ ପରୀକ୍ଷା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିବ, ହେଲା କି?